କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ରାତିଟା ସତେ ଯେମିତି ଲାଗୁଛି ପୁନେଇ ଜହ୍ନ, ଜହ୍ନ ଉଠିଥିବ, ତାରା ଫୁଟିଥିବ, ସୁଲୁସୁଲିଆ ପବନ ବହୁଥିବ, ସମୁଦ୍ର କୂଳରେ ବସିଥିବ, ପତିତପାବନ ବାନା ଉଡ଼ୁଥିବ, ଚକା ନୟନକୁ ମନ ଭିତରେ ଭାବୁଥିବ, ବାସ୍ ଏତିକି ବେଳେ ଆଉ କ'ଣ, କେବଳ ମହାପ୍ରଭୁଙ୍କ କଥା ମନେ ପଡ଼ୁଥିବ। ଏ ଠିକ୍ ସନ୍ଧ୍ୟା ଆଉ ଏଇ ରାତିକ ପାଇଲେ ଦୋଳ ପୂର୍ଣ୍ଣମୀ, ଧୁମଧାମରେ ଚାଲିଛି ସାରା ଶ୍ରୀକ୍ଷେତ୍ର ପରିସର ଚଳଚଞ୍ଚଳ। ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ମା ନା କ'ଣ?
ଅନିତା ବାରିକ।
କୋଉଠୁ ଆସିଛ?
ଜଳେଶ୍ୱର କବାଟ ଘାଟି, ରାଇବଣିଆ ପଞ୍ଚାୟତ।
କ'ଣ ଅନୁଭୂତି ଅଛି ମା? ମା ଲୋ, କୋଉଠୁ ଆଇଛୁ? ଟିକେ ବୁଲି, ଟିକେ ବୁଲି ଏଇଆଡ଼େ। ହଁ, ପୁଅ ନାତି ସମସ୍ତେ ଏଇପଟେ ହେଲା। ଏଇ ନାତି ବଇଛି। ହଁ, ହଉ, କୋଉଠି ଘର କୋଉଠି?
ରାଇବଣିଆ, କବାଟ ଘାଟି, ରାଇବଣିଆ, ଜଳେଶ୍ୱର ବ୍ଲକ।
ଜଳେଶ୍ୱର ଜିଲ୍ଲା, ଜଳେଶ୍ୱର ଆଉ ବ୍ଲକ ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର।
ବ୍ଲକ ଜଳେ ବାଲେଶ୍ୱର।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କହ।
ଯାହା ହଉ, ମୁଁ ଏଇ ବହୁତ ଦିନରୁ ଆସିବି ଆସିବି କହୁଥିଲି ଏଇ ଠାକୁରଙ୍କୁ ଦର୍ଶନ ପାଇଁ। ଆଜି ଢେର ଦିନ ପରେ ମୁଁ ଠାକୁରଙ୍କୁ ସ୍ମରଣ କରି ଆସିଛି। ଆଉ ଆସିକି ଯାହା ଦେଖିନି, ଏଠିକାର ପରିସ୍ଥିତି, ପରିବେଶ, ଶ୍ରଦ୍ଧାଳୁମାନଙ୍କର ଭକ୍ତି, ଏଗୁଡ଼ା ଦେଖିକି ମୋ ମନ ବହୁତ ଶାନ୍ତି ହେଇଗଲା। ମୁଁ ମଧ୍ୟ ଠାକୁରଙ୍କୁ ଚାରି ପରିକ୍ରମା କଲି ଏବଂ ମୋର ସବୁ ଠାକୁରଙ୍କୁ ଦର୍ଶନ କଲି। ଆଉ ମୁଁ ମୋର ଜୀବନ ଧନ୍ୟ ହେଲା, ଯାହା ହଉ ଠାକୁରଙ୍କୁ ଦେଖି।
ତୋ ମନ କ'ଣ ମା ଅଶାନ୍ତି ଥିଲା?
ହଁ, ମୋର ମୋର ଟିକେ ଠାକୁରଙ୍କ ଦେଖିବି ଦେଖିବି ବୋଲି ବହୁତ ଅଶାନ୍ତିର ମୁଁ ଥିଲି।
କ'ଣ ହେଇଥିଲା ଲୋ?
ଆଉ ମୁଁ ଭାବୁଥିଲି ଯେ ଦିନେ ଠାକୁରଙ୍କ ପାଖକୁ ଯିବି।
ଭାରି ଅଶାନ୍ତିରେ ଥିଲୁ। କ'ଣ ଘର ଦ୍ୱାର ସବୁ ଠିକ ଠାକ ଭଲରେ ଅଛୁ ଟି?
ମୋ ଝିଅର ଦେହ ଖରାପ, ବୋଉ ମା ଝିଅର ଟିକେ ଅସୁବିଧା ଅଛି, ଦେହ ଖରାପ ତାର, ତେଣୁ ନା ଭଲ।
ଠାକୁରଙ୍କୁ ଜଣେଇଲୁ?
ହଁ, ଠାକୁରକୁ ଜଣେଇ, ଠାକୁର ମୋର ଭଲ କଲେ ମୁଁ ଠାକୁରଙ୍କୁ ନେତ ବାନ୍ଧିମି, ଠାକୁରଙ୍କୁ ମୁଁ ଭଲ ଆଉ ଥରେ।
ଠାକୁର କେବେ କିଛି ଭଲ କରିଛନ୍ତି?
ହଁ, ମୁଁ ବହୁତ ଠାକୁରଙ୍କୁ ଯେ ମାନେ ଭାବିଛି ଯେଟା ମୁଁ ଠାକୁରଙ୍କର ମୋର ଠିକ ହେଇଛି। ହଁ।
କ'ଣ କେବେ ଭାବିଛୁ ପୁରା ହେଇଛି?
ହଁ, ହେଇଛି। ମୁଁ ଆଗଥର ଯେଉଁ ଝିଅ ଆସିଥିଲା, ସେଟା ବି ଯାହା କହୁଥିଲା ଠିକ ଅଛି। ତାପରେ ଏଥର ବି ମୁଁ ଯାହା ମନରୁ ଭାବିଛି, ଅନେକଟା ମୋର ଫଳାଫଳ ଦେଖାଯାଉଛି, କିନ୍ତୁ
ଏବେ ତ ଦେଖାଯାଉ, ଦେଖ ଆଗରୁ କିଛି ଦେଖିଛ ତ?
ନା, ଆଗରୁ ସେ କିଛି
ମହାପ୍ରଭୁ କିଛି ଫଳ ଦେଇନାହାନ୍ତି ଆଗରୁ?
ଆସିନଥିଲି କିମ୍ବା କହିନଥିଲି, କିନ୍ତୁ
ମହାପ୍ରଭୁ କେବେ ଭଲ ମନ୍ଦ ଜଣେଇନ?
ହଁ, ଜଣେଇ।
ମହାପ୍ରଭୁ ଶୁଣିଛନ୍ତି ତ?
ହଁ, ଯୋଉ ଶୁଣି ସେଇଥିପାଇଁ ତ ମୁଁ ସାର୍ଙ୍କ ଡୋରି ହଁ।
ଶୁଣିଛନ୍ତି ତ? ଯଦି ଶୁଣିଛନ୍ତି ନିଶ୍ଚିତ ଶୁଣିବେ, ଭରସା ରଖ। କ'ଣ କହିବ ସମସ୍ତଙ୍କୁ କୁହ।
ଯାହା ହଉ, ମୁଁ ଏଇ ଧନ୍ୟ ହେନି ସମସ୍ତ ଠାକୁରଙ୍କୁ ଦେଖି, ଏ ଶ୍ରଦ୍ଧାଳୁମାନଙ୍କୁ ଦେଖି, ଇଏ କରିକି ସମସ୍ତଙ୍କୁ ଦେଖିକି, ଏଇ ଠାକୁରଙ୍କୁ ଦେଖିକି, ମନ୍ଦିର ବେଢ଼ାରେ ଘୁରିକି ମୁଁ ସବୁ ଯାହା ହଉ ମୁଁ ମୋ ଜୀବନଟା ଧନ୍ୟ କଲି। ଆଉ ମୋର ସବୁ ଠାକୁରଙ୍କ ପାଖରେ ମୁଁ ସବୁ ମୋ ଘର ଭଲ ମନ୍ଦ ଏଇ ଦେଶ ଦୁନିଆ କଥା ସମସ୍ତଙ୍କୁ ଜଣାଇଛି। ଯାହା ହଉ ଠାକୁରଙ୍କୁ ସ୍ମରଣ କରୁଛି ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଭକ୍ତମାନଙ୍କ ଭାବର କଥା ଇଏ ନାଇଁ କି? ତେବେ ଆସନ୍ତୁ ଆଉ ଜଣେ ଭକ୍ତ କ'ଣ କହୁଛନ୍ତି ଦେଖି। ମା ନାଁ କହିଲେ?
ପଦ୍ମାବତୀ ପାଇକରା।
କୋଉଠୁ ଆସିଛନ୍ତି? ଘର କୋଉଠି?
ଘର ଆଳଦା।
କୋଉ ଜିଲ୍ଲା?
ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି ମା କୁହ।
ଅନୁମତି ତ କହିଥିନି, ଆଉ ଅଛି ଯାହା ଦେହ ଟିକେ ଭଲ ନାହିଁ ତ ଯାଇଥିନୁ ଉତ୍ତର ନା ଏଇ ଉତ୍ତର ଭାରତ, ଦକ୍ଷିଣ ଭାରତ ଯାଇଥିନୁ।
ତୋର ତ ଦେହ ଭଲ ନାହିଁ, ତତେ ଦକ୍ଷିଣ ଭାରତ ଯିବାକୁ କିଏ କହୁଥିଲା?
ଏଇ ଯାଇଥିନୁ, ଫେରିଛୁ ତ ଫେରି।
ଫେରିଲା ପରେ ଦେହ ଖରାପ ହେଇଗଲା ନା କ'ଣ?
ନା, ଏଠି ତ ଭଲ ଲାଗୁଛି।
ଏଠି ଭଲ ଲାଗୁଛି? ତାହେଲେ ତୁ ତ ଆଗ ଏଠିକି ଆସିବା କଥା, ଦକ୍ଷିଣ ଭାରତ କିଏ କହିଥିଲା ତତେ ଯିବାକୁ? ଆଉ ତୋ ପାଖେ ପଇସା ଅଛି ତୁ ଯିବୁ, ଆମ ପାଖେ ପଇସା ନାହିଁ, ଆମେ କୁଆଡ଼େ ଯାଇପାରିବୁନି। ହଉ, କ'ଣ ଅନୁଭୂତି ଅଛି କହ।
ନା, ଅନୁମତି ଆଉ କ'ଣ କହିମି ମୁଁ, ଭଲ ସବୁ ଭଲ, ଜଗନ୍ନାଥ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସତ କୁହନ୍ତୁ, ଏ ଦୁନିଆରେ ଯେତିକି ଲୋକ ଯେତିକି ଲୋକ ଦୁନିଆରେ ଅଛନ୍ତି ସମସ୍ତେ ସତ କୁହନ୍ତୁ। ଆଉ ବଡ଼ ପାଟିରେ ମୁଁ କହୁଛି, ଏଇ ଦେହଟା ଟିକେ ଭଲ ନାହିଁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଜଗନ୍ନାଥଙ୍କୁ ଡାକନ୍ତୁ, ସତ କୁହନ୍ତୁ, ମିଛ କୁହନ୍ତୁ ନାହିଁ। ଏତିକି ଆଉ।
ତୋର ତ ଦେହ ଭଲ ନାହିଁ। ହଉ ଲୋ ମା, ହଉ ତ। ଆଚ୍ଛା ରହିଥା ଟିକେ ତୁ ମା, ତୋର ତ ଦେହ ଭଲ ନାହିଁ, ତୁ କାହିଁକି ଏତେ କଷ୍ଟ କରୁଛୁ? ତୋର ଦେହ ଭଲ ନାହିଁ ଟି?
ହଁ, ଭଲ ହେଇଯା, ଭଲ ଜ୍ୱର ହେଇଥିଲା, ଛାଡ଼ି ଯାଇଛି।
ଜ୍ୱର ହେଇଥିଲା, ଛାଡ଼ି ଯାଇଛି ଟେ। ଦେଖି ନାଇଁ, ଆଉ ବୁଢ଼ୀ ଦମ୍ଭ ଅଛି ଆମର, ମାଟା ଆମର ଦମ୍ଭ ଅଛି, ଭଲ ଲୋକଟି। ଏ ମା, ଆଉ ଏତେ ମୁଣ୍ଡିଆ ମାରନା ଲୋ, ମହାପ୍ରଭୁ ମୁଣ୍ଡିଆ ମାରନ୍ତି ନା, ଆମେ ସମସ୍ତେ ଏଇଠି ମହାପ୍ରଭୁ ମୁଣ୍ଡିଆ ମାରୁଛେ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖୁଛୁ? ହାତ ତଳକୁ କରିଦେ।
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ।
ଆଚ୍ଛା, ତୋ ଜୀବନ କାଳ ଭିତରେ କେବେ ମହାପ୍ରଭୁ କିଛି ଦୁଃଖ ସୁଖ ଜଣେଇଛୁ?
ହଁ, ସବୁବେଳେ ତ।
ମହାପ୍ରଭୁ ଶୁଣିଛନ୍ତି? ଶୁଣିଛନ୍ତି? ଏ ମା ଶୁଣୁ, ଶୁଣିଛନ୍ତି? ଆଁ, କଣ ଶୁଣିଛନ୍ତି ଟିକେ କହନି।
ସବୁବେଳେ ମୋ ଦୁଃଖ ଶୁଣନ୍ତି।
କହୁନୁ କଣ ଶୁଣିଛନ୍ତି?
ସବୁବେଳେ ମୋ ଦୁଃଖ ତ ଶୁଣନ୍ତି। ଆଉ ମୁଁ ଯୋଉ ଦୁଃଖର ଡାକେ ସେ ଦୁଃଖ ମୋର ଜୟଯୁକ୍ତ ହେଇଯାଏ।
ତୁ କଣ କଲମ ଘୋଷିକି ଆଇଛୁ କିଲୋ ମା? କଣ ଶୁଣିଛନ୍ତି ଟିକେ କହୁନୁ।
ଶୁଣିଛି ସବୁ।
ଗୋଟିଏ କହୁନୁ କଣ ଶୁଣିଛନ୍ତି?
ଗୋଟିଏ କଣ କହିମି?
କିଛି ଶୁଣିନାହାନ୍ତି?
ହଁ, ସବୁ ଶୁଣନ୍ତି, ସବୁ ଶୁଣନ୍ତି।
କଣ ଶୁଣିଛନ୍ତି? କଣ ଶୁଣିଛନ୍ତି ଗୋଟେ କହ।
ସବୁ ଶୁଣନ୍ତି ଠାକୁର।
ସବୁରୁ ଗୋଟିଏ କହୁନୁ।
ଗୋଟିଏ ଏଇ ପରା ମୁଁ ଆସିଥିନି ପରା ଏବେ କୋଉ ମାସ ଆସିଥିନି, ଜ୍ୟେଷ୍ଠ ମାସ ଆସିଥିନି, କହିକି ଯାଇଥିନି ବା। ସବୁ ଶୁଣନ୍ତି ତା ମାନେ ଘରର ଯେତିକି ଦୁଃଖ ସୁଖ ସବୁବେଳେ ପାଇଁ ଠାକୁର ମୋତେ ସବୁବେଳେ ପାଇଁ ଭଲ ରଖନ୍ତି।
ଆଉ କାନ୍ଦୁଛୁ କାହିଁକି? ସବୁ ତ ଶୁଣନ୍ତି ଦୁଃଖ ସୁଖ ମହାପ୍ରଭୁ ଭଲ ନା, ଆଉ କାନ୍ଦୁଛୁ କାହିଁକି?
ଦୁଃଖ ପଡ଼ିନେ ମନ।
କଣ ଦୁଃଖ ପଡ଼ିଛି ତୋର?
ତାର ମନର ତ।
ତୋର ଆଉ ଦୁଃଖ ତ ଗଲୁ ଦକ୍ଷିଣ ଭାରତ ବୁଲିକି ଆସିଲୁ, ଏବେ ତ ପୂର୍ବ ଭାରତକୁ ଆସିଲୁ, ତାପରେ ଉତ୍ତର ଭାରତ ତ ତୋ ଘର, ଆଉ କଣ ତୋର ଦୁଃଖ?
ସବୁଆଡ଼େ ବୁଲା ସରିଯାଇଛି। ଏଇଟା ଲାଷ୍ଟ ଥିଲା।
ଚାରିଧାମ ହେଇଗଲା ଏଇଠି ପୁରା।
ଏଠି ଚାରିଧାମ ହେଇଗଲା।
ହେଲେ ତୋର ତ ସମୟ ଆସିନି ଟିକଟ କାଟିଲା ଭଳିଆ।
ଯାହା ହଉ, ଠାକୁର ଯାହା
ନାଇଁ, ମତେ କାହିଁ ଦେଖାଯାଉନି।
ଜଗନ୍ନାଥ ବାବା ଯାହା କରିବେ।
ନାଇଁ, ତୁ ଦମ୍ଭ ଅଛୁ ନା, ବହୁତ ଦିନ ରହିବୁ। ହଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ତତେ ସୁସ୍ଥ ରଖନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବିତା ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଏବେ ଇଏ ଗଙ୍ଗାସାଗର ମେଳାକୁ ଯାଇଥିଲି, ସେଇଠି ବହୁତ ଭିଡ଼ ଥିଲେ ଲୋକ। ସେଥିରେ ଦେଖିଲା ବେଳକୁ ଟିକଟ କରିକିରି ଆମେ ଡଙ୍ଗାରେ ଚଢ଼ିଥିଲୁ। ଡଙ୍ଗାବାଲା କହିଲା କି ନାଇଁ ନାଇଁ, ସେ ତମର ଜ୍ୟାକେଟ୍ ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ, ଡଙ୍ଗାରୁ ଓହ୍ଲାଇ ପଡ଼। ଆଉ ଗୋଟେ ଡଙ୍ଗା ଆସିଲା, ଆଉ ଗୋଟେ ଡଙ୍ଗା ଆସିଲା ବେଳକୁ ଏଇ ଡଙ୍ଗାରେ ଗୋଟେ ଗୋଡ଼, ସେଇ ଡଙ୍ଗାରେ ଗୋଟେ ଗୋଡ଼ ଦେଇଛି, ଏପଟ ଡଙ୍ଗାଟା ଛାଡ଼ିଦେଲା। ସେ ଡଙ୍ଗାରେ ବୋଲୁଛନ୍ତି, ମୁଁ ଖସିଗଲି, ମୋ ବ୍ୟାଗ୍ ଫୋନ୍ ଗୋଟେ ଆଉ ଗୋଟେ ଡଙ୍ଗାରେ ରହିଲା। ହେ ଜଗନ୍ନାଥ, ମୁଁ ଏଇଠି ଗଲି, ମୋର ହେ ଜଗନ୍ନାଥ, ମୁଁ ଏଇଠି ଗଲି, ମୋର ଆଉ ଏଇଠୁ ଆଉ ବଞ୍ଚିବାରେ ନାହିଁ, ମୋ ପିଲାମାନଙ୍କୁ ତୁ ଏକା ସାହା ବୋଲି ହାତ ଦିଟା ଟେକିଦେଲି। ଟେକି ଦେଇଛି ଯେମିତି ସାଙ୍ଗେ ସାଙ୍ଗେ ତାଙ୍କର ଓଡ୍ରାଫ ଟିମ୍ ଆସିକି ମୋତେ ସେଇଠୁ ଉଦ୍ଧାର କରିଛନ୍ତି। ପୁରା ଏତେ ପାଣି ଥିଲା ସେଇଠି, ମୁଁ ଆଉ ସେଇଠୁ ବଞ୍ଚିକିରି ଆସିବି ବୋଲି ମୁଁ ମୋ ଲାଇଫରେ ମୁଁ ଭାବିନଥିଲି ମଧ୍ୟ।
କେବେର କଥା ଇଏ?
ଏବେ ରିସେଣ୍ଟଲି ଆର ମାସରେ 6 ଏବେ।
ଗଙ୍ଗା ସାଗରରେ ମା ପାରି ପାଇ ଯାଇଥାନ୍ତୁ ଲୋ। ହଁ ହଁ, ଡଙ୍ଗାରେ ବସି ଗଙ୍ଗାରେ ପାରି ହେଇଗଲା।
ଲୋକ କହିଲା ଭଳିଆ ଦି ଡଙ୍ଗାରେ ନାଁ ଦେଲେ ମଝିରେ ବୁଡ଼ି ମରିବା ନ୍ୟାୟ, ମୁଁ ସେଇମିତି ହେଲି। କିନ୍ତୁ ପ୍ରକୃତରେ ଆମର କଥା କୁହା ଜଗନ୍ନାଥ ଥିବା ଯୋଗୁଁ ହାତ ଯେମିତି ଟେକି ଦେଇଛି, ସାଙ୍ଗେ ସାଙ୍ଗେ ସେ କେଉଁଠି ଥିଲା ସେ ଓଡ୍ରାଫ ଟିମ୍ ଆସିକି ମୋତେ ସାଙ୍ଗେ ସାଙ୍ଗେ ହାତ ଦିଟା ଭିଡ଼ିକି ତାର ସେ ଡଙ୍ଗାରେ ବସିକି ମୋତେ ଉଦ୍ଧାର କଲା।
ତୋର ବା ସମୟ ଅଛି, ଏଇନା କୁଆଡେ ଯିବୁ? ହେଲେ ପାଚିଲା ଚୁଟିରେ ସେମିତି ସିନ୍ଦୁର ପିନ୍ଧୁଥିବୁ।
ହେଲେ ଜଗନ୍ନାଥଙ୍କର କେମିତି ପରୀକ୍ଷା ଖାଲି ଦେଖନ୍ତୁ। ମୁଁ ସବୁବେଳେ ଏମିତି ଥଟ୍ଟାରେ କୁହେ, ମୋର ତ ପୁଅ ନାହିଁ, ତିନିଟା ଝିଅ, ମୁଁ ଆଉ ଏଇଠୁ ଆସିଛି ଭାସିଯିବି ବୋଲିକି କହିଦେଇଥିଲି ବୋଲିକିରି ଜଗନ୍ନାଥ ମୋତେ ଏ ପରୀକ୍ଷା ନେଲେ କି କ'ଣ ତାଙ୍କୁ ଏକା ଜଣା, କିନ୍ତୁ ପ୍ରକୃତରେ
ତାହେଲେ ଗଡ଼ବଡ଼ଟା ଇଏ ମା କରିଛି। ହ୍ୟାଲୋ ମା, ତୋର ତିନିଟା ଝିଅଟି?
ମୋର
ତିନିଟା ଝିଅ ନୁହଁ ଲୋ, ତିନିଟା ପୁଅ।
ହେଲେ ସବୁବେଳେ ତିନିଟା ଝିଅ ବୋଲି ବହୁତ
ଗୋଟେ ମନ ଦୁଃଖ କରିବୁନି। ସବୁ କଣ କରୁଛନ୍ତି, କେଡ଼େ କେଡ଼େ ହେଲେଣି?
ଗୋଟେ ବିଟେକ୍ କରୁଛି ଲାଷ୍ଟଟା, ଦ୍ୱିତୀୟ ନମ୍ବରଟା ସିଏ ଆୟୁର୍ବେଦିକ ଡକ୍ଟର, ଫାଷ୍ଟଟା ଜବ୍ କରୁଛି ଫାର୍ମା କମ୍ପାନୀ।
ତିନିଟା ଝିଅ ପାରିଗଲେଣି, ଆଉ ତୋର ତିନିଟା ପୁଅ। ହଁ, ବାହା ତ ହେଇଛି, ଓ ପାରି ହେଇନାହାନ୍ତି ତ ନ, ତୁ କଣ ହେଉଛି?
ଜଗନ୍ନାଥଙ୍କ ହାତ ଟେକି ଦେଇଛି, ମୁଁ ଭାବିଲି ସତରେ ଏବେ ଆସିକି।
ଆଚ୍ଛା, ଇଏ ଗଲା ଏବେର ଅନୁଭୂତି।
ଏବେ ଯୋଉ ଗଙ୍ଗାସାଗର ଯାଇଥିଲ, ମହାପ୍ରଭୁ କହିଲେ ସମୟ ହେଇନି, ଯା ତୁ ପରୀକ୍ଷା କରି।
ତତେ ନେବିନି ବୋଇଲେ, ନେବିନି କହିଲେ, ମତେ ପାର କରିକି ଛାଡ଼ିଦେଲେ, ପାର କରିକି ଛାଡ଼ିଦେଲେ। ମୁଁ କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ମୁଁ ଆସିଥିଲି ଏଇଠିକି 12 ମାସରେ 13 ଜାତକରେ। ମୁଁ କହିଲି ଜଗନ୍ନାଥ, ସମସ୍ତେ ଯାଉଛନ୍ତି, ମୋ ଭାଗ୍ୟରେ କିନ୍ତୁ ନାହିଁ, ମୁଁ କ'ଣ ଗଙ୍ଗାସାଗର ଯାଇପାରିନଥାନ୍ତି? କହିଲୁ ଏମିତି ମୁଁ ଭାବିକିରି ଘରକୁ ଗଲି। ଘରକୁ ଗଲାବେଳକୁ ସେ ମୁଁ ଝିଅକୁ କହିଲି, ମଲେ ହରେ ମା, ଆଉ ମୋତେ ଯଦି ଟିକଟ କରିଦେଇଥାନ୍ତି। ନାଇଁ ନାଇଁ ନାଇଁ, ତୁ ଯିବାକୁ ହବନି, ତୁ ଏତେ ଗହଳିରେ ତୋତେ ଦଳା ଚକଟା କରିଦେ ତୁ। ମୁଁ ଜଗନ୍ନାଥ, ସତରେ ମୁଁ କ'ଣ ଯାଇପାରିବିନି? କିନ୍ତୁ ତାଙ୍କର ଏମିତି ଡୋରି, ମୋତେ ଡୋରି ଲଗେଇଦେଲେ, ନେଇଗଲେ। କିନ୍ତୁ ସେଇଠି ସେତିକି ପରୀକ୍ଷା କରିବାର ଥିଲା, କରିଦେଲେ। କରିଦେଇକି ସେସବୁ ଭଲ ସୁରୁଖୁରୁରେ ଆଣିକି ଘରେ ପହଞ୍ଚେଇ ଦେଇଛନ୍ତି। ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ଟିମ୍କୁ। ଏବେ ମୁଁ ଠିଆ ହେଇକି ରିସେଣ୍ଟଲି ଭାବୁଥିଲି, ମୁଁ କହିଲି ସତିକି ମୁଁ ଅନୁଭୂତି କହିପାରିବି ନା ନାହିଁ, ନା ଜଗନ୍ନାଥ ମୋ ସୁଯୋଗ ଦେବେ ନା ନାହିଁ ବୋଲିକି ମୁଁ ନେକ୍ସଟ ବୁଲିକିରି ଆସିକି ଯାହା ହଉ ଆପଣଙ୍କ ଦୟାରୁ ମୁଁ ଏଇଠି ଆପଣଙ୍କ ଚ୍ୟାନେଲରେ କହିପାରିଲି, ସେତିକି ମୁଁ
ନାଇଁ ମା, ଏଥିରେ ଆମ ଦୟା କିଛି ନୁହଁ। ଏଠି ଦୟାନିଧି ସାରେ ବସିଛନ୍ତି, ମହାପ୍ରଭୁ ଦୟାନିଧି, ଦୟାବନ୍ଧୁ, ଦୀନବନ୍ଧୁ ସିଏ ବସିଛନ୍ତି।
ବସିଛନ୍ତି, ସିଏ ହାତ ଟେକିକି ବସିଛନ୍ତି।
ଏଠି ଆମର ଆପଣମାନଙ୍କର ଏଠି ଅଧିକାର, ସମସ୍ତେ ଆପଣମାନେ କହିବେ।
ଏପଟେ ପୋଲିସ ଛାଡ଼ୁନି, ସେପଟେ ଏମିତି ବୁଲିକି ଆସିଲା ବେଳକୁ ଆପଣ ଥିବେ କିମ୍ବା ନଥିବେ, କ'ଣ କରିଥିବେ ଜଗନ୍ନାଥ, ସତରେ ମୁଁ ଆଜି କିଛି କହିପାରିବିନି ଏଇଆ ବୋଲି ଭାବିକି ସେଇଠି ଠିଆ ହେଇକି ମୁଁ ମନ ଦୁଃଖ କରିକିରି ଯାଇକି ଆସିଲି ମାତ୍ର। ଏପଟେ ବୁଲିକିରି ଦେଖିଲା ବେଳକୁ ଆପଣଙ୍କର
ଆଚ୍ଛା, ଇଏ ଗଲା ଏବେର ଘଟଣା। ଏବେର ମାନେ କେବେର ଘଟଣା?
ଜଷ୍ଟ ଏବେ।
ଜଷ୍ଟ ଏବେ ମାନେ ଗଙ୍ଗାସାଗରରୁ ସିଧା ପୁରୀ ଆସିଛ?
ନା ନାଇଁ ନା, ମୁଁ ଆସିକି ମାସେ ହେଇଗଲାଣି।
ଏଇ ମାସେ ତଳର ଘଟଣା। ଆଚ୍ଛା, ଆଉ କେବେ କିଛି ମହାପ୍ରଭୁଙ୍କୁ କ'ଣ କିଛି ଡାକିଛ, ଶୁଣିଛ?
ହଁ, ସବୁବେଳେ ସବୁବେଳେ ସବୁବେଳେ। ଆଉ ଗୋଟେ ଅନୁଭୂତି, ଝିଅକୁ ମଧ୍ୟ ପାଠ ପଢ଼ିବା, ଆମର ତ ମଧ୍ୟବର୍ତ୍ତୀ ପରିବାର, ହଁ, ଝିଅକୁ ପାଠ ପଢ଼ିବାକୁ ଗଲେ କ'ଣ କରିବି? ସେ ଝିଅ ବୋଲିବ କି ମାମି ସମସ୍ତେ ଇଏ ନା, ମୋତେ ଏଇଟାକୁ ପଢ଼େଇବାର ଅଛି। ହଉ ଦେଖିବା, ଜଗନ୍ନାଥ ଯାହା ତମ ଇଚ୍ଛା, କେମିତି କ'ଣ ସେ ଆରେଞ୍ଜ କରନ୍ତି ତାଙ୍କୁ ଏକା ଜଣା। ମୁଁ କିନ୍ତୁ ସେଥିରେ ସେ ତାଙ୍କ ନାଁ ଧରିକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେଠି ପାଠ ପଢ଼େଇକି ମୁଁ ଏତେ ଦୂର ଆଣିପାରିଛି, ସେତିକି ମୁଁ ବହୁତ ଧନ୍ୟବାଦ ମନ।
ମହାପ୍ରଭୁ ପାଠ ପଢେଇକି ଏତେ ବାଟ ଆଣିଛନ୍ତି, ଗୋଟେ ଝିଅକୁ ହାତକୁ ଦି ହାତ କରିଛନ୍ତି।
ଦେଇଛନ୍ତି, ହଁ। ସିଏ ବି ସର୍ଭିସ୍ କରୁଛି ଫାର୍ମାରେ, ଇଣ୍ଡଷ୍ଟ୍ରିରେ, IT ସେକ୍ଟରରେ। ଆଉ ଗୋଟେ ଆୟୁର୍ବେଦିକ ଡକ୍ଟର, ଆଉ ଗୋଟେ ଇଞ୍ଜିନିୟରିଂ ପଢ଼ୁଛି।
ଆଉ ମହାପ୍ରଭୁ ଭଲ ରଖିଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଆନ୍ତରିକତା ଭାବରେ ସମସ୍ତଙ୍କୁ ଡାକନ୍ତୁ, ନିଶ୍ଚୟ ସେ ଶୁଣିବେ। ଆମର ଜଗନ୍ନାଥ ହେଉଛନ୍ତି କଥା କୁହା ଜଗନ୍ନାଥ। ଏମିତି ପ୍ରଭୁ ଆମେ ଆଉ କେଉଁଠି ପାଇବେନି। ସବୁ ଚାରିଧାମ ବୁଲିଲେ ମଧ୍ୟ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ସେଥିଯୋଗୁଁ ସେଇଠୁ ଏଇ ଜଗନ୍ନାଥଙ୍କୁ ଆନ୍ତରିକତା ଡାକ, କୌଣସି କେଉଁ ଧାମ ଯିବା ଦରକାର ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ବଢ଼ିଆ କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ, ସବୁବେଳେ ସକାଳୁ ଉଠି ଯେ ରାତି ପର୍ଯ୍ୟନ୍ତ ଆମର ଲାଗିଥିବେ। ଏବେ ହେଲେ ମଧ୍ୟ ମୋ ହଜବେଣ୍ଡ, ଝିଅ ସବୁ ଦେଖୁଥିବେ।
ସମସ୍ତେ ଘରେ ବସି ଦେଖୁଥିବେ। ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଖୁସିରେ ଅଛନ୍ତି। ଏମିତି ସଦାବେଳେ ଆପଣଙ୍କ ସପରିବାର ଆପଣମାନେ ଖୁସିରେ ରୁହନ୍ତୁ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ହାତ ତଳକୁ କଲେ।
ବୌଦ୍ଧ ଜିଲ୍ଲା ଶ୍ରଦ୍ଧାପାଲି, ଦେବକୀ ପ୍ରଧାନ। ଶ୍ରଦ୍ଧା।
ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି 2014ରେ ତାର ବାପା ଦେହ ଟିକେ ଖରାପ ହେଲା, ଭଲ ଲାଗୁନାହିଁ ବୋଲେ, ଫଗୁଣ ମାସରେ ଭଲ ଲାଗୁନାହିଁ ବୋଇଲେ, ଭଲ ନାହିଁ ବୋଲେ ଇନକି ସେନକି ସେ ମେଡ଼ିକାଲ ଇ ମେଡ଼ିକାଲ ବହୁତ ମେଡ଼ିକାଲ ନେଲୁ, ବହୁତ ମେଡ଼ିକାଲ ନେଲୁ। ତାଙ୍କର ଦେହ ଅତି ଅତି ପୁରା ଡକ୍ଟର ନେଲୁ, ବୁର୍ଲା ନେଲୁ, ଭୁବନେଶ୍ୱର ତିନିଥର ନେଲୁ, ଛତିଶଗଡ଼ ନେଲୁ। ତାଙ୍କର ଦେହ ବହୁତ ଆହୁରି ଆହୁରି ଖରାପ ହେଇଗଲା। ଡକ୍ଟର କହିଲା କିଡ଼ନୀ ଖରାପ ହେଇଛେ, କିଡ଼ନୀ ଖରାପ ହେଇଛେ କହିଲେ, କିଡ଼ନୀ ଖରାପ ହେଇଛେ ବୋଲିକି କହିଲେ। ଯେମିତି ଯେତେ ଉପାୟ କଲୁ ନାଇଁ ହେଲା। ଜ୍ୟେଷ୍ଠ ମାସର ଚତୁର୍ଦ୍ଦଶୀ ଦିନ ତାଙ୍କର ଡେଟ୍ ହେଇଗଲା, ତାଙ୍କର ଡେଟ୍ ହେଇଗଲା। ଡେଟ୍ ହେଇଗଲା ଏମିତି ମୁଁ ବହୁତ ଭାଙ୍ଗି ପଡ଼ିଲି। ମୁଁ ଆଜ୍ଞା, ମୋର ପୁଅ ଦୁଇଟା, ମୋର ଝିଅ ଗୋଟେ, ମୁଁ କେମିତି କାଣା କରିବି ବୋଲି ମୋର ପୁରା ବୁଦ୍ଧି ବାଟ ପୁରା ବଣା ହେଇଗଲା। ଗଲା 2019ରେ ମୋର ଝିଅ, ମୁଁ ଗୋଟେ ଝିଅ, ମୋ ଝିଅକୁ ବାହାଘର କଲି। ବାହାଘର ମୁଁ କେମିତି କାଣା କରିବି ପ୍ରଭୁ, ତୁମେ ତ ମୋର ଶଙ୍ଖା ସିନ୍ଦୁର, ବାପ ମା ଶାଶୁ ଶ୍ୱଶୁର ସମସ୍ତଙ୍କୁ ତୁମର ପାଶକୁ ନେଇଗଲ, ମୁଇଁ ଏକଲା କାଁ କରିବି? ଆର୍ ତୁମେ ହିଁ ସାହା ଭରସା, ତୁମେ ସାହା ନହେଲେ ମୁଁ କିଛି କରି ନାଇପାରେ, କିଛି କରି ନାଇପାରେ ବୋଲିକି ଭଗବାନଙ୍କୁ ମୁଇଁ ଡାକିଲି। ମୋର ଝିଅ ବାହାଘର ବି ଭଲରେ ଭଲରେ ହେଇଗଲା। ମୋ ଝିଅ ଘରେ ବି ନାତୁଣୀଟେ ହେଲାନ। ଆର୍ ମୋ ଝିଅ ଜଇଁ ମୋ ନାତୁଣୀ ସମସ୍ତେ ବି ଇନକେ ଆସିଯୁଁ। ଆଜି ଦୁଇଥର ବି ଦର୍ଶନ କରି ସାରିଲୁନ। ଆମେ ପରଦିନଠୁ ଆସିଲୁନ, ପରଦିନ ଆସିଲୁ, କାଲି ସକାଳୁ ପହଞ୍ଚିଲୁ, କାଲି ସକାଳୁ ପହଞ୍ଚିଲୁ।
ଆର୍ ଇ କୁମ୍ଭ ମେଳା ଯେନ୍ ହଉଥିଲା, କୁମ୍ଭ ମେଳା ପ୍ରୟାଗରାଜରେ 5 ନମ୍ବର ସ୍ନାନ ଆଘର ଦିନ, ବୁଧ ମଙ୍ଗଳବାର ଦିନ ଆମେ ପହଞ୍ଚିଲୁ ସେନେ। ମଙ୍ଗଳବାର ଦିନ ପ୍ରୟାଗରାଜରେ ପହଞ୍ଚିଲୁ। ମଙ୍ଗଳବାର ଦିନ ପ୍ରୟାଗରାଜରେ, ବୁଧବାର ଦିନ 5 ନମ୍ବର ସ୍ନାନ କଲୁ। ସ୍ନାନ କରି ସାରିଲୁ, ଭଲସେ ସ୍ନାନ କରିକି ଭଲସେ ଦେଖିକିରି ଆଇଲୁ। ଚିତ୍ରକୂଟ ଯିବା କାଶୀ ବିଶ୍ୱନାଥ ଆଇଲୁ। କାଶୀ ବିଶ୍ୱନାଥରୁ ଆଇଲୁ ଚିତ୍ରକୂଟ ଯିବା ଲାଗି, ମଣିପୁର ଆସିବା ଲାଗି ଆଉ 4-5 ଘଣ୍ଟା ଯାକେ ବସିଥିଲୁ ଟ୍ରେନରେ। ତାର ବୋବା ଆମର ମୋ ପୁଅର ବଡ଼ ବାପା ସେମାନେ ଟ୍ରେନରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲେ ଯେମିତି କେମିତି କାଣା କରିମୁ ବୋଲିକି ଆମର ପୁରା ହେତେ ବାଟରୁ ଆମେ ଯେତେବେଳେ ଏତେ ବାଟରୁ ଯାଇଛୁ, ହେତେ ବାଟ ଜଣକୁ ହଜେଇ ଦେଲେ ଆମର ମନଟା ଭଲ ଲାଗ୍ବା ଗା? ସେଟା ହଜେଇ ଦେଲୁ। ଖୋଜିକି 2 ଦିନ ସେଦିନ ରହିଲୁ, ମଣିପୁରରେ ରହିଲୁ ଗୋଟେ ଦିନ। ମୋର ରାତି 4 ବଜେ ଉଠିଲା। ରାତି 4 ବଜେ ଉଠିକି ସେ ଖୋଜିଗଲା, ଗଲା 3ଟା 4ଟା ଷ୍ଟେସନ୍ ଖୋଜିଲା, ନାଇଁ ପାଇଲା, ପଳେଇ ଆସିଲା। ପଳେଇ ଆସିଲା ଏତିକି ପୁଅ କହିଲା, ଘରକୁ ଚାଲ, ତୁମକୁ ଛାଡ଼ିଦେବି, ତୁମକୁ ଛାଡ଼ିକି ଘରୁ ଆମେ ଖୋଜି ଆସିମୁ। ଆମେ ଆସିଲୁ, ଆଇଲୁ ଆର ଦିନ, ସେଦିନ ସନ୍ଧ୍ୟାରେ ଟ୍ରେନରେ ବଇଲୁ, ଆସିଲୁ ସକାଳ 6 ବଜେ ପହଞ୍ଚିଲୁ ବିଲାସପୁର। ସେନେ ପହଞ୍ଚିଲୁ ଏତିକେ ସେ କହିଲା, ଇନୁ ରାୟଗଡ଼ାରୁ ଆଗ କହିଲା ମତେ, ତୁମେ 4 ଜଣ ଯାକ ଘରକୁ ପଳ, ଆର୍ ମୁଇଁ ଯିବି ଖୋଜି ସେମାନଙ୍କୁ, ଆର୍ ଘରୁ କହିଦେବ ଯେ ସେମାନେ ଖୋଜି ଆସିବେ। ସେ ଖୋଜିଗଲା। ଆମେ ଆସିଲୁ ସମ୍ବଲପୁର, ସମ୍ବଲପୁର ସୋନପୁର ଆସିଲୁ, ସୋନପୁର ଘରୁ ନେଇଗଲେ, ଘରକୁ ଆସିଲୁ। ଘରୁ ଯାଇଛୁ, ଘରକୁ ପହଞ୍ଚିଛୁ, ସମସ୍ତେ ଗାଁ ଲୋକ କେମିତି ହଜେଇ ଦେଲ, କେମିତି କାଣା କଲ ବୋଲିକିରି ପୁରା ପୁରିଗଲେ ଘର। ସମସ୍ତେ ପଚରା ଉଚରା କଲେ, ସମସ୍ତଙ୍କୁ ଯାହା କହିବା କଥା କହିଲୁ। ଅଧା ଘଣ୍ଟା ନାଇଁ ଯାଇ ମୋ ଦେଢ଼ଶୁର ପୁରା ବେଗ୍ ଧରିକିରି ହେତେ ବାଟରୁ କିଛି ଜାଣ ନାହିଁ। ସେମାନେ ଟ୍ରେନ୍ରୁ ଓହ୍ଲେଇଲେ ବି ସେମାନେ କେମିତି କାଣା କେନାଡ଼େ ଯିବି କାଣା କିଛି ଜାଣ ନାହିଁ। ସାଡ଼େ କଥା ତ ଆଜ୍ଞା ଆମେ ବୁଝି ନାଇଁ ପାରୁ, ବୁଝି ନାଇଁ ପାରୁ ହେଲେ ବି କେମିତି ଯେ ଭଗବାନ ପୁରା ଘରେ ପହଞ୍ଚିଗଲେ। ସମସ୍ତେ କହିଲେ ଯେ ତୁମକୁ କିଛି ନାହିଁ। ଆମେ ସଦାବେଳେ ମୁଇଁ ଡାକୁଥିଲି, ହେ ଭଗବାନ, ହେ ଜଗନ୍ନାଥ, ଜଗତର ନାଥ, ତୁମେ ପରେ ଅନ୍ତର୍ଯାମୀ, ତୁମେ ପରେ ଜିଅନ୍ତା ଠାକୁର ପ୍ରଭୁ, ମୁଇଁ ଅନୁଭୂତି ଦେଖୁଛେ ସବୁଦିନେ, ସମସ୍ତଙ୍କର କଥା ଶୁଣୁଛ। ହେ ଭଗବାନ, କେନ୍ ରୂପରେ ହେଲେ ବି ନେଇକି ତାଙ୍କୁ ତୁମେ ତାଙ୍କ ଆମର ଘରେ ପହଞ୍ଚେଇ ଦିଅ। ସଦାବେଳେ ମୁଇଁ ଭଗବାନଙ୍କୁ ଡାକୁଥିଲି, ଭଗବାନ ସୁରୁଖୁରୁରେ ବି ନେଇକି ତାଙ୍କୁ ଘରେ ପହଞ୍ଚେଇ ଦେଲେ, ପହଞ୍ଚେଇ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଇଁ ଗୋଟେ ସମସ୍ତଙ୍କୁ ଗୋଟେ କହିବି, ହେ ଭଗବାନ, ହିଂସା କୂଟ କପଟ ଛାଡ଼ି ଦିଅ ପ୍ରଭୁ। ଆର୍ ହେ ଭଗବାନ, ହେ ଜଗନ୍ନାଥ, ଜଗତର ନାଥ, ତୁମେ ଅନ୍ତର୍ଯାମୀ, ତାଙ୍କର ପାଶରେ ଆମେ ସବୁ ସମର୍ପଣ କରିଦେଲେ ସେ ଆମର ସବୁ ଦୁଃଖ କଷ୍ଟ ସବୁ ଦୂର କରିଦେବେ ବୋଲିକି ହେତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆମ ନାଇଁ, ମୋର ଦେଢ଼ଶୁର ଘର ଗୋଟେ ଦୁଆର ଅଛୁ, ତାଙ୍କର ଗଲେ ତାଙ୍କର ଘରେ ସଦାବେଳେ ମୁଇଁ ଦେଖେ, ତମକୁ ବି ଦେଖେ, ସେ ଆର ନନାକୁ ବି ଦେଖେ। ତାହାକୁ ଦେଖିଲେ, ତମକୁ ଦେଖିଲେ ବି ମୋତେ ବଡ଼ା ଖୁସି ଲାଗ୍ସି। ମୁଇଁ ଗୋଟେ ଭାବିଥିଲି ବି ଛୋଟ ଆଉ ଗୋଟେ ଅନୁଭୂତି ଆମେ ସବୁ ନାଇଁ କହିବ ବୋଇଲେ ଯେ ନାଇଁ କହିଲି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ନା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆପଣମାନେ ମୁଣ୍ଡିଆ ମାରନ୍ତୁନି, ହେଲା ନା? କହିଲେ ମା?
ପ୍ରମିତା ବାରିକ, ପାଳିଆ, ଭଦ୍ରକ। ପ୍ରମିତା ବାରିକ, ପାଳିଆ, ଭଦ୍ରକ।
ଭଦ୍ରକ ଜିଲ୍ଲାରୁ ଆସିଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆସିଥିଲେ ମାଘ ସପ୍ତମୀର ପୁଅର ଚୁଟି ପଡ଼ିଲା। ମୋ ଶ୍ୱଶୁର 90 ବର୍ଷର ନେଇକି ଆସିଥିଲେ। ମୋର ଦେହ ଖରାପ ଥିଲା, କେମିତି ନେଇକି ଯିମି? ହେ ପ୍ରଭୁ ଜଗନ୍ନାଥ, ମୋତେ କେମିତି ସାହା ହୁଅ, ମୁଁ ଧରିକି ନେଇକି ଯିମି ଏ ବୟସର ତାଙ୍କୁ, ମୋ ଦେହ ତ ଭଲ ନାହିଁ। ଆଉ କହି ଆସିକି ଆସିଲା ପରେ ଏଠି ମୋତେ ସବୁ ଭଲ ଲାଗିଲା। ତାପରେ ପୁଅର ଚୁଟି ପଡ଼ିଲା, 22 ପାହାଚର ପୁଅକୁ ଗଡ଼େଇନି, ତାପରେ ବି ମୁଁ ବି ଗଡ଼ିଗନି। ଗଡ଼େଇଲେ କହିଲେ ଭଲ ହେନେ ପୁଣି ଆସିବେ। ମୋତେ ବି ଭଲ ଲାଗିଲା। ତାପରେ ମୁଁ ଏବେ ଆସିନି। ଆସିଲା ପରେ ବି ମୋତେ ଏବେ ଖୁସି ଅଛି। ଆଉ କାଲି ବି ଜ୍ୱର ଥିଲା ପୁଅର, ମୁଁ କେମିତି ନେଇକି ଯିମି ମନର ଡାକିନି କାଳିଆଙ୍କୁ, ଏ ବାବା ଟିକେ ଭଲ କରିଦିଅ, ମୁଁ ତାଙ୍କୁ ନେଇକି ଯାଏଁ, କେମିତି ବୁଲିକି ଆସେ କହି। କାଲି ବି ଜ୍ୱର ଆଉ ନାହିଁ। ଏଠି ଯାଇକି ବି ଏ ସମୁଦ୍ରରେ ଆଗର ଗାଧେଇଲେ ନରେନ୍ଦ୍ର ପୋଖରୀର, ତାପରେ ସମୁଦ୍ରରେ ମହୋଦଧିର ଗାଧେଇକି, ଶ୍ଵେତ ଗଙ୍ଗାର ଗାଧେଇକି ଆସିକି ତାପରେ ବି ଆଉ ବି ଏବେ ଜ୍ୱର ନାହିଁ। ମୁଁ ସେ ବିଶ୍ୱାସର କନେ ଜଗନ୍ନାଥ ସବୁ ବିଶ୍ୱାସର ସବୁ କିଛି ସମାଧାନ କରିଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୋର ଭଉଣୀ ଗୋଟେ ବି କ୍ୟାନ୍ସର ଥିଲେ, ମୁଁ ବି ଏଠି ତୁଳସୀ ନେଇକି ଗନି ସମ୍ବଲପୁର, ଦେଲା ପରେ ସିଏ ବି ଭଲ ହେଇକି ଆସିଛନ୍ତି ଏଠି, ଅନୁଭୂତି କହିକି ଯାଇଛନ୍ତି। ସେଇଟା ମୋର ଦୃଢ଼ ବିଶ୍ୱାସ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ନେହଲତା ସାହୁ। ମୁଁ ବ୍ରହ୍ମପୁରରେ ରହୁଛି। ଏଇଠି ଚୁଡ଼ୁଙ୍ଗ ସାହିରେ ବି ଗୋଟେ ଘର ଦେଇଛନ୍ତି ଠାକୁର, ଛୋଟ ଘରଟିଏ, ସେଇଠି ବି ରହୁଛି ଆଜ୍ଞା।
ଚୁଡ଼ଙ୍ଗ ସାହିରେ ଛୋଟ ଘର, କ'ଣ ଶ୍ରୀକ୍ଷେତ୍ର ଭିଲେଜ ନା କ'ଣ?
ହଁ, ନାଇଁ, ଗୋବିନ୍ଦ।
ଶ୍ରୀକ୍ଷେତ୍ର ରେସିଡେନ୍ସି।
ଗୋବିନ୍ଦ ବିହାର।
ଗୋବିନ୍ଦ ବିହାର। ବଢ଼ିଆ ବଢ଼ିଆ ଜାଗା ଅଛି ସେପଟେ। ହଉ, କ'ଣ ଅନୁଭୂତି ଅଛି?
ପ୍ରଥମେ ଆଜ୍ଞା, ମୁଁ ହେଉଛି ଆପଣଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ। କାହିଁକି ଆପଣଙ୍କର ଯେଉଁ ସାହିତ୍ୟ ଚର୍ଚ୍ଚା ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଜଗନ୍ନାଥ ଟିଭି ପକାଏ ଆଉ ଦେଖେ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଜଗନ୍ନାଥଙ୍କର ଗୋଟେ ଅନୁଭୂତି କହିବାକୁ ଯାଉଛି ଆଜ୍ଞା। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମାନେ ଏତେ ଭଲ ପାଏ, ପ୍ରତ୍ୟେକ କାମରେ ତାଙ୍କୁ ହିଁ ସୁମରଣା କରି ଯେକୌଣସି କାମ କରେ। ମୁଁ ଥରେ ଭାବିଲି, ମୁଁ ଚାକିରି କରୁଥିଲି ଆଜ୍ଞା ଗୋଟେ ସ୍କୁଲରେ, 20 ବର୍ଷ ରହିଲି। ସେ ସ୍କୁଲରେ ମୁଁ ରହିଲାଠୁ ଭାବିଲି ମୁଁ ଗୋଟେ ଭାଗବତ ଟୁଙ୍ଗି କରିବି, ଭାଗବତ ମନ୍ଦିର କରିବି। ସେ ମନ୍ଦିରଟା କରିବି କରିବି ବହୁତ ଦିନ ହେଇଗଲା। ସେ ଜାଗାରେ ଗୋଟେ ଘର କଲି ସିନା, ଏତେ ବଡ଼ ଘର, ସେ ଗାଁରେ ଗୋଟେ ଭାଗବତ ମନ୍ଦିର ହେଇପାରୁନଥିଲା। ମୋ ମନରେ ବହୁତ ଅବସୋସ ଥିଲା। ଏବେ ଆଜ୍ଞା ଗୋଟେ 15 ଦିନ ହେବ ସରସ୍ୱତୀ ପୂଜା ଯିବାର 10/2/2025 ସାଲରେ ଆମର ଜଣେ କ୍ୟାପ୍ଟେନ୍ ରିଟାୟାର୍ଡ଼ ହେଇ ଆସିଛନ୍ତି, ମହାରଣା ବାବୁ ବୋଲି। ସେ ସାର୍ଙ୍କୁ ମୁଁ ଭେଟିଲି। ମୁଁ କହିଲି, ସାର୍, ମୁଁ ଏତେ ଆସୁଛି ସିନା ଏ ଗାଁକୁ, ଆପଣମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୋ ମନରେ ଗୋଟେ ଅବସୋସ ରହିଯାଇଛି। କ'ଣ ମ୍ୟାଡ଼ାମ୍ ଆପଣଙ୍କ ମନର ଅବସୋସ? ନା ଆଜ୍ଞା, ମୁଁ ଏ ଗାଁରେ ଗୋଟେ ଭାଗବତ ମନ୍ଦିର କରିବାକୁ ଚାହୁଁଛି, ଭାଗବତ ଗାଦି କରି ଠାକୁରଙ୍କୁ ବସେଇବି। ମୁଁ ଥିବା ପର୍ଯ୍ୟନ୍ତ, ଚାହେବା ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଭାଗବତ ଗୋଟେ ପୁରାଣ ସବୁଦିନେ ଲାଗୁ। କାରଣ ଭାଗବତ ବର୍ତ୍ତମାନ ଲୋପ ହେଇ ହେଇ ପ୍ରାୟ ଗଲାଣି, ଆଉ ପଢ଼ୁନାହାନ୍ତି, ବହୁତ ଲୋକ ଏପଟ ସେପଟେ ଉଶୃଙ୍ଖଳ ହେଉଛନ୍ତି। କିନ୍ତୁ ଭାଗବତର ନୀତି କାନ୍ତି, ଭାଗବତର ଯାହା ସବୁ ଭଗବାନଙ୍କ ଦ୍ୱାରା ମୁଖ ନିଃସୃତ ବାଣୀକୁ ବହୁତ ଆପଣାର କରୁନାହାନ୍ତି। ତେଣୁ ମୋର ଭାଗବତ ଘର ଗୋଟେ କରିବାକୁ ଚର୍ଚ୍ଚା ଥିଲା। 10/2/2025ରେ ସାର୍ ମୁଁ ସେ ମାଟିଟା ଖୋଳିକିରି ବର୍ତ୍ତମାନ ଫାଉଣ୍ଡେସନ୍ କଲି। ମୋର ବର୍ତ୍ତମାନ ଗତ ରବିବାର ଦିନ ସେ ଘର ଛାତ ପଡ଼ିଲା। ଜଗନ୍ନାଥଙ୍କ କୃପାରୁ, କେଶବ ମାଧବଙ୍କ ଦୟାରୁ ସେ ଜାଗାରେ କିନି କେଶବ ବସିବେ, ମୋର ସେଇଟା ଗୋଟେ ବହୁତ ଚିନ୍ତା ଅଛି। ସେଇଟା ହେଇଗଲେ ସାର୍ ମୋ ମନର ବହୁତ, ଜଗନ୍ନାଥଙ୍କୁ ଡାକି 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 ସାର୍ 2021ରୁ ଡାକୁଛି, ଏବେ 25ରେ ସାର୍ ଜଗନ୍ନାଥ ମୋ ମନସ୍କାମନା ପୂର୍ଣ୍ଣ କଲେ। ଆଉ ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ଋଣୀ, ଯେହେତୁ ଜଗନ୍ନାଥ ତାଙ୍କ ନିଜର ବାସସ୍ଥାନ ନିଜେ ମୋ ପାଖରେ ଖୋଜି ନେଇଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ କୃତାର୍ଥ ହେଲି। ଆଉ ଜଗନ୍ନାଥଙ୍କୁ ପାଇକିରି ଆଜ୍ଞା ମୋ ମନ ବହୁତ ଖୁସି।
ଜଗନ୍ନାଥଙ୍କୁ ପାଇକି ବହୁତ ଖୁସି। 2021ରୁ ଆପଣ ଚେଷ୍ଟା କରିଥିଲେ।
ଚେଷ୍ଟା କଲି ଯେ 2010/2/2025ରେ ସାର୍ ସେ ଜାଗା ହେଲା। ବର୍ତ୍ତମାନ ଛାତ ପଡ଼ିଛି, ଛାତ ବାହାରିବ। ବାହାରିଲା ପରେ ଗ୍ରିଲ୍ ଫ୍ରିଲ୍ ମାର୍ବଲ ମୋଜାଇ ଯାହା ପଡ଼ିବା କଥା ପକେଇବି। ଭାଗବତଙ୍କୁ ନେଇକିରି ବ୍ୟାସ ଆସନରେ ବସେଇକିରି ଅକ୍ଷୟ ତୃତୀୟା ଦିନ ସାର୍ ମୁଁ ସେଇଟାକୁ ଇନାଗୁରେସନ୍ କରିବି ବୋଲି ଭଗବାନଙ୍କ ପାଖରେ ଏତିକି କାମନା କରିବା ପାଇଁ ସାର୍ ମୁଁ ଆସିଛି। ଆଉ ମୋର ମନର
ଯାହା ହଉ, ଆପଣଙ୍କର ଦୁଃଖ ମହାପ୍ରଭୁ 2021ରୁ ଯେଉଁ ଚିନ୍ତାଧାରା ଥିଲା ତାକୁ ମହାପ୍ରଭୁ ପୂରଣ କରୁଛନ୍ତି। ଆଉ ବାସ୍ତବରେ ଯଦି ପରମାର୍ଥିକ ଚିନ୍ତାଧାରା ଆପଣ ରଖିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଅଣଦେଖା କରିବେନି, ଟିକେ ସମୟ ଲାଗିପାରେ। ଆଚ୍ଛା, ଆପଣ ଏଇ ଯେଉଁ ଭାଗବତ ଘର କରିବା ପାଇଁ କାହିଁକି ଆପଣଙ୍କର ମନ ହେଲା?
ପିଲାରୁ ତିନି, ମୋତେ ଯେତେବେଳେ 8 ବର୍ଷ ହେଇଥିଲା ସାର୍, ମୋର ଜନ୍ମ ତାରିଖ ହେଉଛି 25/5/1963। ମୁଁ 68 ସାଲରୁ ସାର୍, ମୋ ବୋଉ ମୋ ଆଈ ଯେତେବେଳେ ତୀର୍ଥ କରିବାକୁ ଆସନ୍ତି ପୁରୀ, ମୁଁ ଘରର ସବୁଠୁ ଛୋଟ ଝିଅ ହେଲି, ମୁଁ ସବୁବେଳେ ମାଆଙ୍କୁ ଡରାଏ, ମୋତେ ଯଦି ପୁରୀ ନେବୁନୁ ମୁଁ ଆଉ ସ୍କୁଲ ଯିବିନି, ମୋତେ ଯଦି ପୁରୀ ନେବୁନୁ, ମୋତେ ଆମେ ତୀର୍ଥ କରିବାକୁ ଯାଉଛୁ ମା, ସେ ତାଡ଼ିଆ ଫାଡ଼ିଆ ଦେବୁ, ତୁ ଆଇପାରିବୁନି, ଛୋଟ ପିଲା। ମୁଁ କହିଲି ନାଇଁ, ଯାହା ହେଲେ ମୋତେ ତୁ ନେବାକୁ ପଡ଼ିବ, ନହେଲେ ମୁଁ ଆଉ ବୋଲ ବାଟ କରିବିନି, ଘରର କିଛି କାମ କରିବିନି ଆଜ୍ଞା। 6 ଭଉଣୀ 3 ଭାଇ, 9 ଜଣ ଭିତରୁ ମୁଁ ସବୁଠୁ ଛୋଟ। ଜଗନ୍ନାଥଙ୍କୁ ଆଜ୍ଞା ଆସିବାର ସେତେବେଳେ ଜଗନ୍ନାଥ ମନ୍ଦିର ଏତେ ଭିଡ଼ ନଥିବାର, ମୋତେ 7-8 ବର୍ଷ ହେଇଥିଲା, ଜଗନ୍ନାଥଙ୍କ ପଛପଟେ ପୁରା ବୁଲିକିରି ଜଗନ୍ନାଥଙ୍କୁ ସେ ତ ପାଇବନି ହାତ, ପଦ୍ମାସନକୁ ଛୁଇଁକିରି ମୁଁ ଯିବାର। ଆଉ ଜଗନ୍ନାଥ ବୋଇଲେ ସାର୍ ମୋର ବହୁତ ପ୍ରାଣ। ମୁଁ ଜଗନ୍ନାଥଙ୍କୁ ମାଗି ମାଗି ସାର୍ ମୋର ଛୋଟ ଦରମାରେ ମୋତେ ଗୋଟେ ଭଗବାନ ଏଠି ଘର ଖଣ୍ଡେ ଦେଇଛନ୍ତି। ମୁଁ ତାଙ୍କ ଚରଣରେ ଆଶ୍ରିତ। ଭଗବାନଙ୍କୁ ଦେଖିଲେ ସାର୍ ମୁଁ ଖାଏ, ନହେଲେ ନାହିଁ। ଏବେ ଯେଉଁ ନମିତା ମ୍ୟାମ୍ ଆମର କଲେ ଜଗନ୍ନାଥ ଚ୍ୟାନେଲ୍, ବହୁତ ବହୁତ ଅପାର କରୁଣା ସାର୍ଙ୍କର ମ୍ୟାଡ଼ାମଙ୍କର, ମୁଁ ତାଙ୍କ ଚରଣରେ ବି ପ୍ରଣିପାତ କରୁଛି। ଆଉ ହଜାର ହଜାର ଲୋକ ଯେଉଁ ଦେଖୁଛନ୍ତି ସେ ଧର୍ମ ସବୁ ମ୍ୟାମ୍କୁ ହିଁ ଯାଉଛି। ଆଉ ସାର୍ ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍। ଆପଣଙ୍କର ଆସିଲେ ମାନେ ଭଜରାମ ଭାଇ ଆଇଲେ ମାନେ ମୁଁ ପୁରା ଟିଭି ପାଖରେ ହିଁ ବହିବି, କେତେ ଭାତ ପୋଡ଼ିଯାଉ ଜଳିଯାଉ ଯାହା ହେଉଛି ହଉ, କାହିଁକି ମୋ ଭାଇଙ୍କର ସାହିତ୍ୟ ଚର୍ଚ୍ଚା ଆଜ୍ଞା ବହୁତ ଭଲ, ଆପଣଙ୍କୁ ମୁଁ ବହୁତ ଭଲ ପାଏ।
ନାଇଁ, ସେ ମହାପ୍ରଭୁଙ୍କ ଦୟା, କିନ୍ତୁ ଯାହା ହଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ।
ଅନୁଭୂତି ହେଉଛି 2022ରେ ସାର୍ ମୁଁ HM ପୋଷ୍ଟରେ ଥାଏ। ସେତେବେଳକୁ ଆମକୁ ସବୁ କ୍ୱାରେଣ୍ଟାଇନ୍ ଡ୍ୟୁଟି ପଡ଼ିଥାଏ, ସରପଞ୍ଚ ମାନେ ଯେଉଁ ଲୋକମାନଙ୍କୁ ଆଣୁଥାନ୍ତି ଚେନ୍ନାଇ ଫେନ୍ନାଇରୁ।
ସାର୍, ସେମାନଙ୍କ ପାଖରେ ରହିକିରି ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା ସବୁ କରିକିରି ଆମକୁ ସବୁ କାର୍ଡ଼ ମିଳିଥାଏ, ଭିଜିଟିଂ କାର୍ଡ଼। ପୋଲିସ ମାନେ ଆମକୁ ଛାଡ଼ି ଦିଅନ୍ତି, ରାସ୍ତାରେ ଆଉ କୌଣସି ଲୋକ ଯିବା ଆସିବା କରନ୍ତି। ସେମାନଙ୍କ ପାଖରେ ରହିକିରି ସାର୍ ମୋତେ ବହୁତ ଜୋରରେ କରୋନା ହେଇଗଲା। ଏତେ ଜୋରରେ କରୋନା ହେଲା, ସେତେବେଳକୁ ମୋର ଗୋଟେ ବୋଲି ପୁଅ ସାର୍, ପୁଅ ଥାଏ ବମ୍ବେରେ। ମୁଁ କହିଲି ମୁଁ ଜାଣିନି, ପୁଅକୁ ବି ସେତେବେଳେ ଛାଡ଼ି ଦେଉଥିଲେ ବମ୍ବେରୁ ଯାଅ 7 ଦିନ କେଉଁଠି ରହ, ରହିକି ଆସ ବୋଲି। ପୁଅ ଆସିଲା, ଆସିଲା ବେଳକୁ ସାର୍ ମୋତେ ସାର୍ ଜୋରରେ ପୁରା କରୋନା ହେଇଯାଇଛି। ମୋ ପାଦ ଗୁଡ଼ା ପୁରା ଏମିତି ମଦୁଆ ଲୋକ ଭଳିଆ ଏପଟେ ସେପଟେ ଏପଟେ ସେପଟେ ପଡ଼ୁଛି। ପୁଅ କହିଲା, ମାମା ତମେ ଏତେ ଆକ୍ଟିଭ ଲୋକ, ତମର କ'ଣ ପାଦ ଏପଟ ସେପଟେ ହେଉଛି? ମୁଁ କହିଲି, ବାପା ମୋତେ କିଛି ଭଲ ଲାଗୁନି, ଖାଲି ଝିମଝିମ ଲାଗୁଛି। କହିବାରୁ ମୋତେ ସାର୍ ବ୍ରହ୍ମପୁରର ମୀନାକ୍ଷୀ ନଗର ପାଖରେ ଥିବା ଏକ କ୍ଲିନିକ୍ରେ ନେଇ ଜଏନ୍ କଲେ। ପୁଅକୁ ବି ଟିକେ ଟିକେ ହେଇଥାଏ କରୋନା, କିନ୍ତୁ ଡକ୍ଟର କହିଲେ ଯେ ରାତି 2ଟା ପରେ ହିଁ ଆପଣ ମା ଯେହେତୁ ବୟସ୍କ ଲୋକ, ଆପଣ ମାଆଙ୍କର ଶ୍ୱାସ ଆସିବାକୁ ଟିକେ ଟାଇମ୍ ଲାଗିବ। ମୋତେ ସାର୍ ଏଇଟା ଶୁଭୁଥାଏ, କିନ୍ତୁ ମୁଁ ଆଖି ଖୋଲି ପାରୁନଥାଏ, କିନ୍ତୁ ଖାଲି ଶ୍ରବଣ ଶକ୍ତିଟା ମୋର ଥାଏ। ମୁଁ ସେତେବେଳେ ପୁଅକୁ କିଛି କହିପାରୁନଥାଏ। ଯେତେବେଳେ ସାର୍ ସକାଳ ହେଲା, ଡକ୍ଟର ରାଉଣ୍ଡରେ ଆସିଲେ, ଡକ୍ଟର କହିଲେ ଯେ ମାଆଙ୍କ ଦେହ ଟିକେ ଭଲ ଅଛି। ସାର୍ ଏପଟ ଖଟରେ ଥିବା ବ୍ୟକ୍ତି ଜଣକ, ଏପଟ ଖଟରେ ଥିବା ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ମୁଁ କହିଲି, ପୁଅ ଡକ୍ଟର ସିନା କହୁଛନ୍ତି ଭଲ ହେଇଗଲୁ ବୋଲି, କିନ୍ତୁ ଯଦି କ'ଣ ହେଇଯାଏ ମୋତେ କେଉଁଠିକି ନ ନେଲେ ନ ନେବୁ ସିନା, ମୋତେ ଯେତେ ଖର୍ଚ୍ଚ ହଉ, ଯେତେ ଅସୁବିଧା ହଉ, ଯେତେ ବା ଚାହେ ପୋଲିସ ପ୍ରୋଟେକ୍ସନ୍ ହଉ, ମୋତେ ପୁରୀ ଟିକେ ବାପ ନେବୁ, ଫିଙ୍ଗନ୍ତୁ ପକାନ୍ତୁ ଯାହା କରୁଛନ୍ତି କରନ୍ତୁ, ସ୍ୱର୍ଗଦ୍ୱାରରେ ଫୋପାଡ଼ି ଦଉ ସିନା, ମୋତେ ସେଇଠିକି ନେବୁ। ସାର୍ ପୁରୀ ମାଟି, ପୁରୀ ଶ୍ରୀକ୍ଷେତ୍ର ଭବନ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ରର ବଳଗଣ୍ଡି ଛକ, ସାର୍ ଷ୍ଟେସନରେ ବସି ପଡ଼ିଲେ କ'ଣ ହୁଏ ଯେ ମନ ଦୀପ୍ତିରି ହେଇକିରି ସାର୍ ଉଡ଼େ, କେମିତି ପୁରୀ ଯିବି ବୋଲି। ପ୍ରତ୍ୟେକ ମାସରେ ସାର୍ ଆସୁଛି। ପୋଷିଆଭିଷେକ ଆସିଥିଲି, ରାଜା ଦର୍ଶନ କରିକି ଗଲି ଠାକୁରଙ୍କର ସୁନାବେଶ। ମାଘ ମାସରେ ଆସିଥିଲି ସପ୍ତମୀ ପରେ, ତିଳ ସପ୍ତମୀ ପରେ ସାର୍। ଏବେ ଆଜି ଆସିଛି, କାଲି ଠାକୁରଙ୍କର।
ଆଜି ଦୋଳଯାତ୍ରାରେ ଆସିଛନ୍ତି, କାଲି ସୁନାବେଶ ଦେଖିବେ, ଆଜି ମେଷ ପୋଡ଼ି ଉତ୍ସବ ଦେଖିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ କେତକୀ ସାହୁ। କେତକୀ ସାହୁ।
କେତକୀ ସାହୁ, ଆଉ ବଢିଆ ନାଁଟିଏ। ଆଉ ହଉ, କ'ଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ବାଲିଆ।
କେନ୍ଦ୍ରାପଡ଼ାରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି, 2 ବର୍ଷ ତଳେ ମୁଁ ଆମ ଠାକୁର ଘର ଉପର ଛାତ ଉପରେ ମୁଁ ଦେଖୁଛି ଯେ ଚେଇଁଲା ରକମ ଶୋଇକି, ଚେଇଁଲା ରକମ ଶୋଇକି ଦେଖୁଛି ଯେ ଛୋଟ ଛୋଟ ଝିଅ ପୁଅ 3 ଜଣ, ଗୋଟିଏ ଝିଅ 2ଟି ପୁଅ ଆଗ ପଛ ହେଇକି ଝିଅଟି ମଝିରେ ଅଛି, ପଳେଇ ଯାଉଛନ୍ତି।
ସିଧା ଦେଖ
ମୁଁ ସେଇଠୁ କହୁଛି, ଗୋସେଇମାନେ ଗୋସେଇମାନେ କୁଆଡ଼େ ପଳେଇ ଯାଉଛ, କ'ଣ ରାଗିଛ, କ'ଣ ଅନ୍ୟାଚାର ହେଇଛି ମୁଁ ଜାଣିପାରୁନି, ପଳେଇ ଯାଉଛ, ପଳେଇ ଯାଉଛନ୍ତି ବୋଲି ମୁଁ ତାଙ୍କ ପଛେ ପଛେ ଦାଣ୍ଡକୁ ଦୌଡ଼ୁଛି, ସେ ଦାଣ୍ଡକୁ ପଳେଇଗଲେ। ତାପରେ ମୋ ଦେହ ଭୀଷଣ ଖରାପ ହେଲା। ଖରାପ ହେଲା ହେଲେ ମୋତେ ଡାକ୍ତର ଫେରେଇ ଦେଲେ ମେଡ଼ିକାଲରୁ ଡାକ୍ତର ଫେରେଇ ଦେଲେ, କହିଲେ ଟିବି ହେଇଯାଇଛି, କିଛି ନାହିଁ ତାର, ଆଉ ସିଏ ଆଉ ହେବନି। ତାପରେ ମୋତେ ଘରକୁ ନେଇ ଆସିଲେ। ଘରକୁ ନେଇ ଆସିକି ସେଇ ତାରି ଭିତରେ ପୁଅଟି ବାହା ହେଇଥିଲା, ବୋଉଟି ଦେହ ବହୁତ ବି ଖରାପ ହେଲା। ବୋଉ ଆସିକି ମେଡ଼ିକାଲରେ, କଟକ ମେଡ଼ିକାଲରେ, ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲରେ। ପୁଅ ଅଛି ବୋଉ ପାଖରେ,
ମା, ସେ ଟୋପି ସାରଙ୍କୁ ଚା।
ପୁଅ ଅଛି ବୋଉ ପାଖରେ, ଝିଅ ଜଇଁ ଅଛନ୍ତି ମୋ ପାଖରେ। ଏମିତି ବହୁତ ଖରାପ ହେଲା। ବୋଉଟି ସେଠି ଚାଲିଗଲା, ପ୍ରଭୁ ବଞ୍ଚିଲାନି, ଚାଲିଗଲା ବୋଉଟି। ବୋଉର ବାପଘର ପୁଅକୁ ଥାନାରେ ପୁରେଇ ଦେଲେ। ବହୁତ କଷ୍ଟରୁ ଜଗନ୍ନାଥଙ୍କୁ ଡାକି ଡାକି ଉଦ୍ଧାର ପାଇଛି। ଏବେ ପୁଅଟି ଅବାଟକୁ ପଳେଇ ଯାଇଛି। ଜଗନ୍ନାଥ କେମିତି ତାକୁ ବାଟକୁ ଆଣିବେ? ସଦାବେଳେ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ପୁଅକୁ ବାଟକୁ କେମିତି ଆଣିବେ? ଗୋଟିଏ ପୁଅ ଅବାଟକୁ ପଳେଇ ଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମହାପ୍ରଭୁଙ୍କୁ ଭରସା ରଖନ୍ତୁ, ସବୁ ବାଟକୁ ଆସି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
जय जगन्नाथ।
थोड़ा आगे को आ जाओ, बस सीधा देखिए। हाँ, नाम बोलिए जरा।
स्वाति। स्वाति।
क्या स्वाति? आगे पीछे क्या?
स्वाति, स्वाति ओमर।
स्वाति ओमन, हाँ बढ़िया ना।
ओमर।
कहाँ से आए?
यूपी से।
कौन सी जगह यूपी के?
कानपुर।
कानपुर, हाँ क्या बात है, जेके टेम्पल। हाँ कानपुर, सीतापुर।
जी, कानपुर।
आपके कानपुर गंगा नदी बहती है ना?
हाँ, कानपुर में गंगा नदी बहती है।
हाँ
अभी यूपी में संगम हुआ।
हाँ हाँ, आप इतने अच्छे नाम है वहाँ पे, कानपुर से आए हैं। अच्छा चलो कोई बात नहीं।
दर्शन कैसे रहा?
बहुत अच्छा। जो मंदिर की
जितने आपके जान सुनिए, जितने आपके जानकार लोग हैं ना, सब इधर ही देख रहे हैं, आप इधर को देखिए, नहीं तो यहाँ पे जो कान के वाली है वो पता चला कहीं घूम रहा है। अच्छा बोलिए, कैसे आज अनुभूति रहा?
जो मंदिर की भव्यता है, जो दर्शन की भव्यता है, वो बस दर्शन करने पर ही प्रतीत होती है। उसके अलावा तो हम शब्दों में उसको कह ही नहीं सकते।
अच्छा, इससे पहले कब आए थे?
इससे पहले नहीं, ये फर्स्ट टाइम आए हैं।
फर्स्ट टाइम आए? किसी ने बोला है ऐसे?
नहीं, मतलब दर्शन करना था तो आ गए, भगवान ने बुलाया आ गए।
नहीं, भगवान ने कैसे बुलाया? रात में सपने आए या आपकी इच्छा थी? कैसे क्या हुआ भगवान ने बुलाया?
जब तक भगवान की इच्छा नहीं होती तब तक कोई यहाँ नहीं होता।
तो भगवान की इच्छा के लिए आज इतने साल चले गए, इतने साल चले गए, आप अभी आए?
और क्या, जब
नहीं, आपके मन में तो कुछ होगा।
मन में था तभी आए।
मन में था, किसी से सुन के ऐसे कैसे?
अपने हमारे यहाँ जून में जब जगन्नाथ जी की रथ यात्रा निकलती है तो हमारे यहाँ बहुत बड़ा 2 दिन का वो चलता है। तो हम लोगों के यहाँ जगन्नाथ जी का त्योहार जैसा वो मनाया जाता है बिल्कुल। तो हम लोग वहाँ पर मन में जगन्नाथ जी के लिए तो वैसे ही बहुत श्रद्धा रहती है और वो मन में था ही कि आना है दर्शन के लिए, तो आ गए। फर्स्ट टाइम आए लेकिन बस।
यानी कि रथ यात्रा देख के आप प्रभावित हो गए।
बिल्कुल, रथ यात्रा प्रभावित करने वाली ही होती है।
चलिए, ये सारे वर्ल्ड फेमस जो रथ यात्रा है, इसे देख के आपके मन यहाँ आ गया और आप चलो आ ही गए।
हमारे नहीं, हमारे कानपुर में भी रथ यात्रा बहुत अच्छी निकलती है, मतलब 2 दिन निकाली जाती है और बहुत अच्छे लेवल पे निकलती है। बहुत सारे रथ, बहुत सारे मंडल।
तो कानपुर वाले, लखनऊ वाले कब मना कर दो, वो तो बहुत वो नवाबों की जगह है। हाँ, तो एक चीज आप बताइए, आज जैसे महाप्रभु जी के दर्शन रहा, कैसे अच्छा रहा?
बहुत बहुत अच्छा।
फिर कब आएंगे?
जब भगवान बुलाएंगे।
आपकी इच्छा कब है?
जल्दी आने की।
जल्दी आने की। क्या आपके जितने जानकार लोग हैं उनको क्या मैसेज देना चाहोगे?
हम तो यही मैसेज देना चाहेंगे, जब भगवान को बुलावा आए तब जरूर चले आए दर्शन करने के लिए।
भगवान के बुलावा है,
अपने मन से भी आता ही है आदमी, लेकिन जब तक वहाँ इच्छा नहीं होती तब तक दूसरे की इच्छा नहीं होती है। उनकी इच्छा के बिना एक पत्ता नहीं हिलता।
इच्छा की बिना एक पत्ता नहीं हिलता। अब जैसे कोई भी काम आ जाता है, सबसे पहले किसका नाम मुंह में आ जाता है?
हमारे सच कहें अगर तो हम जब खाना बनाना स्टार्ट करते हैं तो हमारे ना मुंह से जय जगन्नाथ बाबा की ही नाम निकलता है।
जय जगन्नाथ आ जाती है। अरे वाह, हाँ, क्यों आपके शेरावाली हो गए, शंकर भगवान हुए, ऐसे कोई नहीं, जय जगन्नाथ आ ही जाता।
नहीं, वो निकलता ही है मुँह से। जब खाने का स्टार्टिंग करते हैं तो चूल्हे को हाथ लगा के पहले जय जगन्नाथ बाबा की करते हैं, तभी स्टार्टिंग करते हैं।
Very good. ये आपके ये जय जगन्नाथ टीवी जो है, ये आपके लाइव चल रहा है। अभी थोड़े देर के बाद आप जाओगे यूट्यूब में देखोगे, जैसे कि आप जय जगन्नाथ टीवी यूट्यूब में आ जाओगे तो उसमें आप जैसे जो कुछ कह रहे हो वो सब आ जाएगा। अपने जितने जानकार लोग हैं उनके पास आप शेयर कर सकते हो।
अच्छा
और इसमें सब्सक्राइब कर लेना। हमारे जय जगन्नाथ टीवी सुबह द्वार खुलने से लेके रात को द्वार बंद होने तक पूरे लाइव ही देता है।
जी।
और ये ध्वजा जैसे चढ़ता है ऊपर, ये सारे आप देखने मिलेगा आपको लाइव में, मोबाइल में भी लाइव में मिल जाएगा, हर टीवी में भी मतलब आपको मिल जाएगी।
आप कहाँ से?
क्यों, कोई डाउट?
नहीं, मतलब यहीं के हैं आप, लोकल के ही हैं कि मतलब आप कहीं और से हैं?
आपको क्या लग रहा है?
नहीं बता सकते।
फिर भी एक एग्जाम्पल कोई से
हमको तो अपनी लैंग्वेज में लग रहे हैं तो हम नहीं बता सकते ना।
नहीं, फिर भी आप बोलिए आपको जो लग रहा है। अगर आपको मैं यहाँ का लग रहा हूँ कि और कहाँ का लग रहा हूँ तो आप बोलिए, कोई दिक्कत हम बिहार के हैं, चलो हमें बिहारी बना दिए।
तो बिहार के लग रहे हैं।
अरे बाबा, चलो कोई बात नहीं, कहीं के भी हो,
नहीं तो बताइए आप कहाँ के हैं?
कोई बात नहीं, हम यहीं के हैं, ठीक है।
आप लोकल ही हैं।
तो बहुत बहुत धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। सीधा देखिए ना।
ସସ୍ମିତା ଚୌଧୁରୀ।
ସସ୍ମିତା ଚୌଧୁରୀ, ବ୍ରହ୍ମପୁରରୁ?
ନା ନା, ବାରିପଦା।
ବାରିପଦା, ବାह ବାह। ହଉ,
ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ।
ବାରିପଦାକୁ କୁହାଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆପଣ 2ରୁ 1କୁ ପ୍ରମୋସନ ହେଇଯାଇଛନ୍ତି ଆଜି।
ଆଜ୍ଞା।
ଆଜି 1କୁ ପ୍ରମୋସନ ହେଇକି ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ହଁ ହଁ। ଅନୁଭୂତି ତ ବହୁତ କିଛି। କାଳିଆଙ୍କ ଲୀଳା ବହୁତ, କାଳିଆଙ୍କ ଲୀଳା ବହୁତ। ଆଜି ମାନେ ଆମେ ଦକ୍ଷିଣ ପଶ୍ଚିମ ଭାରତ ଦର୍ଶନ କରିକି କରି ପୁଣି ଶ୍ରୀକ୍ଷେତ୍ରକୁ ଆସି ବହୁତ ଭିଡ଼ରେ ଠିଆ ହୋଇ ଠାକୁରଙ୍କୁ ପୁରା କାଳିଆଙ୍କର ଦୁଇ ଆଖି, ସୁଭଦ୍ରା ମାଙ୍କ ଦୁଇ ଆଖି, ବଳରାମ ଠାକୁରଙ୍କୁ, ବଡ଼ ଠାକୁରଙ୍କ ଦୁଇ ଆଖି ଦେଖି ନିଜକୁ ପୁରା ଧନ୍ୟ ମନେ କରୁଛୁ। ଏଇଟା ହେଲା ବହୁତ ଭାଗ୍ୟର କଥା।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଜୀବନଟା ପ୍ରତ୍ୟେକ ଦିନ ତ ଜୀବନଟା ଗୋଟେ ଅନୁଭୂତି, ଆଉ ବହୁତ ଅନୁଭୂତି ଅଛି ଜୀବନର।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ ହେଲା, ଆମେ ଗୋଟେ ଛୁଆ ରଖିଥିଲୁ, ସେ ଛୁଆଟା କିଛି ସମୟ ପାଇଁ ହଜି ଯାଇଥିଲା। ଠାକୁରଙ୍କୁ ଡାକି ଡାକି ଯାହା ହଉ ରାତି ପାଇଲା। ମୋ ସ୍ୱାମୀ ଜଣେ government service high school teacher, ସେ ମାନେ କାଳେ ପୁଲିସ ତାଙ୍କୁ ବାନ୍ଧି ନେବ କ'ଣ କରିବ ବୋଲି ମୁଁ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲି। ରାତି ସାରା କାନ୍ଦିଲି, ଠାକୁରଙ୍କୁ ବହୁତ ଡାକିଛି। ତାପରେ ସକାଳୁ ପାଇଲା ମାତ୍ରେ ସେ ଛୁଆଟିର ମାନେ ଖୋଜ ଖବର ପାଇଲେ। ଠାକୁରଙ୍କ ପାଖରେ ବହୁତ ସେ ପାଇଁ।
ରାତି ସାରା କେତେ ଡାକିଥିଲେ ଠାକୁରଙ୍କୁ?
ବହୁତ ବହୁତ ରାତି ସାରା, ପ୍ରଭୁ ସତେ ଜଗତର ନାଥ, ମୋ ସ୍ୱାମୀଙ୍କୁ ଉଦ୍ଧାର କର, ବହୁତ ବହୁତ ମାନେ ଡାକିଛି, ରାତି ସାରା କାନ୍ଦିଛି, ଡାକିଛି, ଏସବୁ କଥା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ମାନେ ସାଂସାରିକ ଜୀବନ ଭିତରେ କିଛି ସମୟ ବାହାର କରି ବର୍ଷକୁ ଥରେ ଆସି ଜଗନ୍ନାଥଙ୍କ ପାଖରେ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଦୁଃଖ ସୁଖ ଜଣାନ୍ତୁ, ତାଙ୍କର ସମସ୍ତଙ୍କୁ ଦୁଃଖ ଜଣାଇକି ଯାଆନ୍ତୁ। ଏଇ ସମସ୍ତଙ୍କୁ ବାର୍ତ୍ତା ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଦେଖେ, ମାନେ ଆମ ଟିଭିରେ ତ ଆସେନି, ଅଳ୍ପ ମାନେ ଏଇ ଯେଉଁ ପ୍ରାର୍ଥନା ଚ୍ୟାନେଲଟା ଆସେ, ଆମ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ ଆସେନି।
ସେଟା ଆପଣଙ୍କ ଟିଭି ନୁହଁ ବୋଧେ? ଆରେ ତାଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦବ, ଆମର ସବୁ ଟିଭିରେ ଅନୟାର, ଆପଣ କାଟି ଦିଅନ୍ତୁ। ନାଇଁ ନାଇଁ, ମୁଁ ସିଧା କହିବି ଆଜ୍ଞା, ଆପଣ କାହାକୁ ଖରାପ ଲାଗିପାରେ, ଜୟ ଜଗନ୍ନାଥ ଟିଭି ମାଗିଲେ ଯୋଉ କେବୁଲ ବାଲା କହୁଛୁ ନା ଦଉ ନାହିଁ, କ'ଣ ଆପଣ ପଇସା ଦଉଛନ୍ତି ନା ସିଏ ଆପଣଙ୍କୁ ଦଉଛି?
ଏଥର
ହଁ ପରା, କ'ଣ ଲେଡିଜ ଲୋକ ସବୁଠି ଫାଷ୍ଟ, ଏଠି କେମିତି ଲାଷ୍ଟ ହେଇଯାଉଛନ୍ତି? ଲେଡିଜ ଲୋକ ସବୁଠି ଫାଷ୍ଟ, ଏଠି ଲାଷ୍ଟ। ବଢିଆ କଥା ନା, ଯେତେବେଳେ କ'ଣ କରିବେ କହିଲେ ଭିଡ଼ ଭାଡ଼ି ପଡ଼ିବ, ଆଇ ଶୁଣିଲଣି ଯାଉନ। ଆରେ କିଏ ତମେ ପୁରା ସବୁ ବୁଝୁଛ, ଏଠି ଯାଉନ କାହିଁ ପଠଉଛ?
ସେ ପାଇଁ ନୁହେଁ, ଜଗତର ଠାକୁର ଜଗନ୍ନାଥ, ଆମ ରାତି ପାଇଲେ ଆଗେ ଠାକୁରଙ୍କୁ ପ୍ରଣାମ।
ଠିକ ଅଛି, ଆପଣମାନଙ୍କ ପାଇଁ ଆମେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରଡ଼ି ପକଉଛୁ, ସିଧା କଥା। ଆପଣମାନେ ଯଦି ନ ଦେଖିବେ ଆମେ କାହିଁ ରଡ଼ି ପକେଇବୁ? ଆଉ ଗୋଟେ କଥା, କାଲି ଦୋଳ ପୂର୍ଣ୍ଣମୀ, କାଲି ସକାଳୁ ରାତି 12ଟା ପର୍ଯ୍ୟନ୍ତ ଆମର ଟିଭି ପୁରା ସମସ୍ତେ ରଡ଼ିବ, ପୁରା ସିଧା ଦୋଳ ସହ ସବୁ ମାନେ ଲାଇଭ୍ ଚାଲିବ, କୋଉଠି ପୁନଃ ପ୍ରସାରଣ ବି ନାହିଁ। ଆମେ
ଆମର କହିଲୁଣି।
ଏବେ ଗଲା ପରେ କହିବେ ମତେ ଜଗନ୍ନାଥଙ୍କ ସିଂହଦ୍ୱାରରୁ କାହିଁକି ନିର୍ଦ୍ଦେଶ ଆସିଛି, ଯଦି ଜୟ ଜଗନ୍ନାଥ ଟିଭି ତମେ ନଦବ ତାହେଲେ ଆମେ କନେକ୍ସନ କାଟିଲୁ, ଆଉ ଗୋଟେ ଅଲଗା କନେକ୍ସନ ନେବୁ। ଦେଖିବେ କେମିତି ଦବନି, ତାପରେ ମତେ ଆସି କହିବେ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଇଁ।
ମୋ ନାଁ ହେଲା ଜଗନ୍ନାଥ ଦାସ, ମୁଁ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଅଛି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସକାଶେ। ଯଦିଓ ଆଜି ଚତୁର୍ଦ୍ଦଶୀ, କାଲି ପୂର୍ଣ୍ଣିମା, ଏ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମେ ଏଇଠି ଉପସ୍ଥିତ ଅଛି। ଏ ଯେଉଁ ଅନୁଭୂତି ଅତି ନିଆରା, ଯାହାକି ଭାଷା ନାହିଁ କହିବା ପାଇଁ, ବଖାଣିବା ପାଇଁ ଭାଷା ନାହିଁ। ଏ ଅନୁଭୂତି ନିଜେ ହୃଦୟଙ୍ଗମ ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିପାରିବେ
କରିଦେଲେ ଆପଣ, ହାତ ଛାଡ଼ିଦେଲେ। ହଁ,
ଏ କଥା। କାହିଁକି? କାରଣ ମୁଁ 2010ରେ ମୋର ଭୟଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟ ସମୟରେ ଡକ୍ଟର୍ସ ମତାମତ ଅନୁଯାୟୀ ମୁଁ ଆଉ ଭବିଷ୍ୟତରେ ମୁଁ ଷ୍ଟାଣ୍ଡ ହେବି କି ନାହିଁ, ବଞ୍ଚିବି କି ନାହିଁ, ସେ ନିଷ୍ପତ୍ତି ସେମାନେ ନେଇଯାଇଥିଲେ। ଯଦିଓ ଆମ ଘର ଲୋକ, ମୋର ନିଜ ସ୍ତ୍ରୀ ଏବଂ ଅନ୍ୟମାନେ ଭଗବାନ ଜଗନ୍ନାଥଙ୍କୁ ବାରମ୍ବାର ଆରାଧନା କଲେ, ବାରମ୍ବାର ଜିଜ୍ଞାସା ଜଣାଇଲେ, କହିଲେ, ବୁଝିଲେ, କହିଲେ ଯଦି ରଖିବ ତାହେଲେ ସବୁଦିନ ପାଇଁ, ସବୁବେଳେ, ସବୁ ବର୍ଷ ପାଇଁ, ସବୁ ସମୟରେ ଆପଣଙ୍କ ଦର୍ଶନ ପାଇଁ ଆମେ ଆସିପାରିବୁ। ଏହା ମୋର ଅନୁଭୂତିଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦ୍ୱିତୀୟ କଥା ହେଲା, ଜଗନ୍ନାଥଙ୍କ ବିନା ଆମ ପ୍ରାଣ ତୁଚ୍ଛ, ଆମ ପ୍ରାଣବିନ୍ଦୁ ସିଏ, ତାଙ୍କ ବିନା ମଣିଷ ସମାଜ ତୁଚ୍ଛ। ଏତିକି କହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଓ ସାର୍, ଇଆଡ଼େ ଆସ। କ'ଣ ଏଇଟା ଭାଷଣ ବକ୍ତୃତା ପ୍ରତିଯୋଗିତା ଚାଲିଛି କ'ଣ? କୁଆଡ଼େ ଟିକେ ବୁଲିଗଲ?
ବୁଲି ଯା। ଆମ ଇଏ ସାରେ ରାୟଗଡ଼ାରୁ ଆସିଛନ୍ତି।
ରାୟଗଡ଼ା ଗୁଣପୁର। ହଁ,
ହଁ, ଗୁଣପୁରରୁ। ଆଉ ଗୋଟେ ଟ୍ରେନ୍ କେବଳ ସ୍ପେଶାଲ ଆପଣ ସମସ୍ତଙ୍କ ସବୁଦିନ ପାଇଁ ସାହା ହେଇଛି।
ଆଚ୍ଛା, ସେଇ ଟ୍ରେନରେ ଆସିଲୁ ଆଜି।
ହଁ, ଲାଗିପଡ଼ି ପାଳଗଉଣି ଗଜପତି ଏଇ ଗୁଣପୁର ଗୋଟେ ଟ୍ରେନ୍ ଆମର ସମସ୍ତଙ୍କର ସାହା। କୋଉଥିରେ ଟିକେଟ ନ ମିଳିଲେ ସେଇଥିରେ ମିଳିବ, ନାଇଁ କି?
ଆଜ୍ଞା,
ଆଚ୍ଛା ହଉ, ଆପଣ କ'ଣ କରନ୍ତି?
ମୁଁ ଶିକ୍ଷାର ପରିଦର୍ଶନରେ ମାନେ ରିଟାୟାର୍ଡ଼ କରିଯାଇଛି।
ରିଟାୟାର୍ଡ କରିଗଲେଣି? ଚୁଟି ପାଚିନି, ରିଟାୟାର୍ଡ କରିଗଲେଣି ନା କଲର କରିଦେଇଛନ୍ତି?
ଚୁଟିଟା ମେକଅପ୍ କରାଯାଏ।
ହଉ ଚଳିବ। ଆଉ ଜଣା ପଡୁନାହାନ୍ତି ଆପଣ ରିଟାୟାର୍ଡ କଲା ଭଳିଆ।
ରିଟାୟାର୍ଡ଼ କରିକି 12 ବର୍ଷ ହେଇଗଲାଣି।
12 ବର୍ଷ, 12 ବର୍ଷ।
ହଁ, 12 ବର୍ଷ ରିଟାୟାର୍ଡ଼ କରିଗଲି।
ଜଗନ୍ନାଥ ଏମିତି ଆପଣଙ୍କୁ ସୁସ୍ଥ ସବଳ ରଖିଥାନ୍ତୁ। ରିଟାୟାର୍ଡ କରିବା 12 ବର୍ଷ ହେଲାଣି ସାର୍, କିନ୍ତୁ ଏବେ ବି ପୁରା ଏକଦମ ତନ୍ଦୁରୁସ୍ତ ଅଛନ୍ତି, ମହାପ୍ରଭୁ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଜୟ ଜଗନ୍ନାଥ ଟିଭି ସକାଳ 4:30ଟାରୁ ମୁଁ ଆରମ୍ଭ କରିଦିଏ ଦୈନନ୍ଦିନ, ଗେପ୍ ବି ନାହିଁ। ଯଦି ଘରେ ଅଛି ନିଶ୍ଚିତ ଭାବରେ ମୁଁ ଦେଖେ। ଆଉ ମଙ୍ଗଳ ଆଳତୀ, ପଞ୍ଚାବନ ଆଳତୀ ୟା ନିଶ୍ଚିତ ଭାବରେ ଦେଖେ। ଏବଂ ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଆପଣଙ୍କର ବାଟମଙ୍ଗଳା, ଆପଣଙ୍କର ହନୁମାନଙ୍କର ଆଳତୀ, ଏସବୁ ଯାକ ମୁଁ ଦେଖେ। ଦେଖିଲା ପରେ ସେ ଯେଉଁ ପ୍ରବଚନ ମଧ୍ୟ କିଛି ବ୍ୟକ୍ତି ପ୍ରବଚନ ଦିଅନ୍ତି, ତା ବି ଶୁଣେ। କିନ୍ତୁ ଜିନିଷଟା କ'ଣ ହେଉଛି, ମୁଁ ଯେତେବେଳେ ହୃଦୟ ଅନୁଭବ କରୁଛି, ପ୍ରତି ମାସରେ ଆସିବା ପାଇଁ ଚେଷ୍ଟା କରେ। ଏବେ 12 ମାସ 13 ଯାତ୍ରା ଚାଲିଛି, ଏବେ ଆସନ୍ତା ମାସ ମୋର ରହିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏହା ଯେ
ହାତ ଛାଡ଼ି ଦଉନା, ତାକୁ କାହିଁ ଗୁଣପୁର ନେଉଛନ୍ତି?
ମୁଁ ବାର୍ତ୍ତା ପାଇଁ କହିବା ଉଦ୍ଦେଶ୍ୟ ନୁହଁ। ଆମେ ଯେହେତୁ ସବୁ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା, ଆମେ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କର ଆଶିଷ ଲାଭ କରିବା, ତାଙ୍କ ଆଶୀର୍ବାଦ ଆମେ ପାଇବା, ପାଇଲେ ଆମ ଉତ୍ତରୋତ୍ତର ଉନ୍ନତି ହେବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏପଟେ ଅନୁଭୂତି ଦେଖୁଛନ୍ତି, ଏ ମେଣ୍ଢାଟା ପୋଡ଼ି ନାଇଁ, ଏଇଲେ ପୋଡ଼ିବନି, ଆପଣ ଚିନ୍ତା କରନ୍ତୁନି। ମେଷ ପୋଡ଼ିର ବି ସିଧା ପ୍ରସାରଣ ଦେଖୁଛନ୍ତି। ସେପଟେ ମେଷ ମାନେ କୁଡ଼ିଆ ପ୍ରସ୍ତୁତି ହେଇଛି, ଦୋଳବେଦୀ ଚତୁଃପାର୍ଶ୍ୱ ଦୋଳବେଦୀ ଆପଣ ଦେଖୁଛନ୍ତି। ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ କୁଆଡ଼େ ପଳେଇ? ଆରେ ବାহ, ନା କ'ଣ ସାର୍?
ଜ୍ଞାନରଞ୍ଜନ ସାହୁ,
ଜ୍ଞାନରଞ୍ଜନ ସାହୁ, ବଢ଼ିଆ ନାଁଟିଏ।
କଟକ, ଜଗତପୁର, କଟକ।
ଜଗତପୁର। କଟକ ଜଗତପୁର କୋଉଠୁ ଆରମ୍ଭ କୋଉଠି ଶେଷ କିଏ ଜାଣି ହଉନି। ଆଉ ସତରେ ଜଗତପୁରଟା ଇଣ୍ଡଷ୍ଟ୍ରିଆଲ ଏରିଆ ନୁହଁ?
ଆଜ୍ଞା।
ଜାଣି ବି ହଉନି କୋଉଠି ଜଗତପୁର ଆରମ୍ଭ ହେଲା, କୋଉଠି କଟକ ହେଲା। ଚାଲ, କ'ଣ ଅନୁଭୂତି ରହିଛି?
ଅନୁଭୂତି ସାର୍, ମୁଁ ତ ପ୍ରତି ମାସରେ ଆସେ, ଦୁଇଥର ଭଳିଆ ଆସେ, ଦୁଇଥର ତିନିଥର ପ୍ରତି ମାସରେ ମୁଁ ଆସେ।
ଆପଣ ସବୁଦିନ ରହୁନାହାନ୍ତି, କିଏ ମନା କରୁଛି? କାରଣ ମୁଁ ପ୍ରତି ମାସରେ 2 ଥର 3 ଥର ଆସେ, ଆପଣ 5 ଥର ଆସୁନାହାନ୍ତି, ଆପଣଙ୍କ ପଇସା ସରିବ, ଆପଣଙ୍କ ଗାଡ଼ିରେ ଆସୁଛନ୍ତି, ଆମର କ'ଣ ଅସୁବିଧା?
ମୋ ପାଖରେ ପଇସା ବି ନଥାଏ, ଜଗା କେମିତି ମୋତେ ଟାଣିକି ଆଣେ ପ୍ରତି ମାସରେ ମୁଁ ବି ଜାଣିପାରେ। ଏବେ ବି ମୋ ପାଖରେ 200 300 200 ଟଙ୍କା ଭଳିଆ ଥିବ।
200 ଟଙ୍କା କ'ଣ କମ୍ ହେଲାଣି ସାର୍? ସାର୍ 200, ସାର୍ 200 କ'ଣ କମ୍ ହେଲାଣି?
ମୁଁ ବି ସାର୍ ମୁଁ ଜାଣିପାରେ କେମିତି ଆସେ, ମୁଁ ବି ଜାଣିପାରେନି। ଏମିତି ତଥାପି ହେଲାଣି 2-3 ମାସ ହେଲାଣି।
ଏଇ 2-3 ମାସ ହେଲାଣି ଆପଣ ଆସୁଛନ୍ତି,
ନାଇଁ, ଏବେ ତଥାପି ମୁଁ 8-10 ବର୍ଷ ଆସିଲିନି।
8-10 ବର୍ଷ ଆସିଲେନି।
ଗଲା ବର୍ଷଠୁ ଏମିତି କ'ଣ ହେଲା ଆସିଲି, ଗୋଟେ ଥର ଆସିଲି, ତା ପରଠୁ ବର୍ଷେ ହେଲା ମୋର ପ୍ରତି ମାସର ଚାଲିଛି।
କ'ଣ ପାଇଁ, କ'ଣ କାରଣ କ'ଣ ଏଠି ଯେଉଁ ନାଇଁ, ୟା ଭିତରେ ଉଦ୍ଦେଶ୍ୟ କ'ଣ, କେମିତି କ'ଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ ନଥିଲା। ଏବେ ରିସେଣ୍ଟଲି 2 ମାସ ଖଣ୍ଡ ହେବ ମୁଁ ପ୍ରତି ମାସରେ ଆସେ ଜଗା ପାଖକୁ। ଭାବେ ଜଗାର ଗୋଟେ ମୂର୍ତ୍ତି ନେବି, ଛୋଟ ମୂର୍ତ୍ତି ଗୋଟେ ପୂଜା କରିବାକୁ, ମୋ ପାଖରେ ପଇସା ହୁଏ ନାହିଁ। ସେଦିନ ଏମିତି ପୁରୀ ଏଇ ସମୁଦ୍ର କୂଳରେ ଠିଆ ହେଇଛି, ଦେଖୁଛି ମୂର୍ତ୍ତିଟା, ସେ ତଥାପି 300 ଟଙ୍କା ଭଳିଆ କହିଲେ। ମୋ ପାଖରେ ପଇସା ବି ସେତିକି ନଥିଲା। ମୁଁ ଭାବିଲି ବହୁତ କଷ୍ଟ ହେଲା। ମୁଁ କହିଲି ଜଗାକୁ, କହିଲି ଜଗା, ମୁଁ ତ ସବୁଥର ଆସୁଛି, ଗୋଟେ ମୂର୍ତ୍ତି ନେବି ବୋଲି ମୁଁ ନେଇପାରୁନି, କ'ଣ ମୁଁ ଏଥର ବି ନେଇପାରିବିନି? ଏତିକି କହିଲା ଭିତରେ ମୋର ଗୋଟେ ପେଣ୍ଡିଂ ପଇସା ଗୋଟେ ଆସିବାର ଥିଲା। ଠିକ୍ ସେତିକି ବେଳେ ଗୋଟେ ମେସେଜ୍ ଆସିଲା ମୋ ମୋବାଇଲକୁ। ଦେଖିଲା ବେଳକୁ ସେ ପଇସାଟା ମୋ ପାଖେ ଆସିଯାଇଛି। ଯାହା ହଉ ସେଇଠୁ ମୁଁ କିଣିପାରିଲି, ସେ ମୂର୍ତ୍ତିଟା କିଣିପାରିଲି ଜଗାକୁ। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କହିବି ଯେ ଏତିକି, ଜଗନ୍ନାଥଙ୍କୁ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ସବୁ କିଛି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ତ ଦେଖିପାରେନି, ସକାଳ 9ଟାରୁ ସନ୍ଧ୍ୟା ଯାଏ ମୁଁ ଶୁଣେ, ଦେଖିପାରେନି। ମୁଁ କାମ ଉପରେ ରୁହେ, ମୋ ମୋବାଇଲ ମୁଁ ଥୋଇଦିଏ, ସେମିତି ଲାଇଭ୍ ଚାଲିଥିବ, ମୁଁ କାନରେ ଦେଇକି ମୁଁ ଶୁଣେ। ସକାଳୁ ସନ୍ଧ୍ୟା ଯାଏ ସେମିତି ଚାଲିଥିବ ମୋବାଇଲ, କିନ୍ତୁ ଦେଖିବନି କାମ ଉପରେ, ସେଥିପାଇଁ ମୁଁ ଶୁଣେ।
ହଁ ହଉ ହେଲା। କ'ଣ କରନ୍ତି?
ମୁଁ ଦୁର୍ଗା ହୋଣ୍ଡାରେ ଅଛି, ହୋଣ୍ଡା ସର୍ଭିସରେ ଅଛି।
ସର୍ଭିସ ଷ୍ଟେସନ। ଆଉ ତାହେଲେ ଏପଟେ ଶୁଣିବାକୁ ସୁବିଧା ହୁଏ, ଆଉ ଏପଟେ ଶୁଣିବା ହୁଏ, ଏପଟେ କାମ ହୁଏ।
ଆଜ୍ଞା ସାର୍, ମୁଁ ଶୁଣେ ଖାଲି, କିନ୍ତୁ ଦେଖିବାକୁ ଏତେ ହୁଏ ନାହିଁ। ସକାଳୁ ସନ୍ଧ୍ୟା ଯାଏ ମୁଁ ଶୁଣେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ।
ଏପଟେ ଭକ୍ତ ଅନୁଭୂତି, ସେପଟେ ଦୋଳବେଦୀ, ଦୋଳବେଦୀ କୋଣ, ପୁଣି ମେଷପୋଡ଼ି, ସେ ସବୁର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଶାନ୍ତି ମିଶ୍ର, ଆମେ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛୁ।
ଗୁଣପୁର। ଆରେ ବା, ହଁ, ଆ ସାର୍ ଆଉ ଆଚ୍ଛା ହଉ।
12 ମାସରେ 13 ଜାତ କରୁଛୁ ତ ସଙ୍ଗାତ ଆମେ ହେବେ, ତାଙ୍କେ ମିଶିକି ଆସିଛୁ 2 ଜଣ।
ଜୀବନ କାଳ ଭିତରେ କଣ ଆପଣ ଅନୁଭବ କରିଛନ୍ତି, ସବୁଠୁ ଗୋଟେ ବଡ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ସବୁଦିନ ଅଛି, ହେଲେ ହବ ଗୋଟେ 6-7 ବର୍ଷ ତଳର କଥା। ଆମ ଗଜପତି ଜିଲ୍ଲାରେ ମହେନ୍ଦ୍ରଗିରି ବୋଲିକିରି ଗୋଟେ ପାହାଡ଼ ଅଛି, ସେଇଠିକି ଆମେ ଯିବା ପାଇଁ ଥରେ ମନ କଲୁ। ସମସ୍ତେ କହୁଛନ୍ତି ଯେ ଏତେ ପାହାଡ଼ ଚଗିବାଟା ଅସୁବିଧା, ଚଗି ପାରିବ କି ନ କି। ପିଲାମାନେ ବି ଘରେ ମନା କଲେ, ପାରିବନି ତମେ ଯାଅନି। ମୁଁ କହିଲି ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର କୃପା ଯଦି ଅଛି ଯିବୁ। ଯିବା ପାଇଁ ଠିକ୍ କଲୁ, ବାହାରିଲୁ। ହେଲା ଗଲା ବେଳକୁ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ତମେ ମୋତେ ଡାକିକି ନଉଛ, କେମିତି ଯିବି କେମିତି ଆଇବି ମୁଁ ଜାଣିନି, ତମକୁ ଜଣା। ଏ ତ ପାହାଡ଼ ବେଶୀ ଅସୁବିଧା ବୋଲି କହୁଛନ୍ତି, ଦେଖିବା ତମର ଇଚ୍ଛା ଯାହା କରିବ। ଆଜ୍ଞା ଗଲୁ, ବହୁତ ଅସୁବିଧାରେ ଗଲୁ, ବାଡ଼ି ଧରିକିରି ଚାଲି ଚାଲି ଗଲୁ। ସନ୍ଧ୍ୟା 5ଟାରେ ବାହାରିଲୁ ଯେ ସେଇଠୁ ପହଞ୍ଚିଲୁ ଆମେ ରାତି 12ଟାରେ ସେ କୁନ୍ତି ମନ୍ଦିର ପାଖେ। ଯାଇଥିଲୁ, ବହୁତ ଲୋକ ମିଶିକି ଆମର ମେଳ ହେଇକି ଯାଇଥିଲୁ। ସେଠି ଯାହା ଦର୍ଶନ କଲୁ। ଭୀମ ପାହାଡ଼କୁ ଯିବା ବୋଇଲେ, ଭୀମ ପାହାଡ଼ଟା ବହୁତ ଉଚ୍ଚାରେ। ଆମର ସାର୍ କହିଲେ ଯିବାନି, ମୋ ଗୋଡ଼ ହାତ ଯାହା ବଥା ହେଉଛି। ମୁଁ କହିଲି ଆସିଛେ, ଆଉ ଥରେ ଆଇପାରିବା ନ ଆସିପାରିବା, ଯିବା, ଆମ ସାଙ୍ଗେ ଜଗନ୍ନାଥ ଅଛନ୍ତି ନା, ଯା ତୋର ଯଦି ଇଚ୍ଛା ବୋଇଲେ ଯିବା, ଆଉ କ'ଣ କରିବା। ଆଜ୍ଞା ଚଗି ପଡ଼ିଲୁ ଭୀମ ପାହାଡ଼, ବହୁତ କଷ୍ଟରେ 3ଟା ବେଳେ ପହଞ୍ଚିଲୁ, ଦର୍ଶନ ହେଇଗଲା। କହିଲେ ଚାଲେ ଏଥର ଓହ୍ଲେଇ ପଡ଼ିବା, ଗହଳି ହବ, ଆଉ ଓହ୍ଲେଇ ପାରିବାନି, ହଇରାଣ ହେଇଯିବା। ମୁଁ କହିଲି ଆମ ସାଙ୍ଗେ ଜଗନ୍ନାଥ ଅଛନ୍ତି, ଡରୁଛ କାହିଁକି? ସେ ପରା ତାଙ୍କୁ କହିକି ଆସିଛି ମୁଁ। ହେଲା ତୋ ଇଚ୍ଛା ନା, ସେଇଠୁ ସୂର୍ଯ୍ୟ ଦର୍ଶନ କରିବାର, ସେ ଗୋଟିଏ ଦିନ ଦର୍ଶନ କରିବା, ଆଜି ଆସିଛେ ଆଉ ଥରେ ଆସିପାରିବା ନ ଆସିପାରିବା। ଆଜ୍ଞା ଟିକେ ଅସୁବିଧା ବଶତଃ ହେଲେ ବି ହଁ ବୋଇଲେ। ଆଜ୍ଞା ସୂର୍ଯ୍ୟଙ୍କର ଦର୍ଶନ କରିଦେଲୁ, ସେଇଠୁ ଦର୍ଶନ କଲୁ। ସେଇଟା ସେଇଠୁ ନାଇଁ, ସେଇଠୁ ଆଉ ଓହ୍ଲେଇବା ପାଇଁ ଚେଷ୍ଟା କରୁଛୁ, ଆଉ ଓହ୍ଲେଇ ପାରୁନୁ।
କହି ଚାଲନ୍ତୁ, ବ୍ରେକ୍ କାହିଁ କରୁଛନ୍ତି,
ଆଉ ଲୋକ ଯୋଉ ପ୍ରକାର ପେଲା ଠେଲା ହେଲା, ଲୋକ ପେଲା ଠେଲାରେ ଓହ୍ଲେଇ ପାରୁନୁ।
କହି ଚାଲନ୍ତୁ।
ସେଇଠୁ ପାଣି ପୁରା ପାଟି ଶୁଖି ଯାଉଛି, ଉପବାସ ଥିଲୁ ନା ସେଦିନ, କ'ଣ କରିବୁ କ'ଣ ନାହିଁ ଏମିତି ଭାବି ଭାବିକିରି ମୁଁ କହିଲି ଭଗବାନ ତମେ ଡାକିଲ, ତମକୁ କହିକି ମୁଁ ଆସିଛି, ମୋତେ କ'ଣ ପାଇଁ ଏ ପ୍ରକାର ଅସୁବିଧା, ପେଲା ଠେଲା ହେଇଯାଉଛନ୍ତି। ସେଇଠୁ ଆଜ୍ଞା ଆପଣଙ୍କୁ କହିବାକୁ ମୋର ଭାଷା ଆସୁନି। ସେ ବୋଧେ ଆଉ ଅନ୍ୟ ଭକ୍ତକୁ ବଞ୍ଚେଇବା ପାଇଁ ପ୍ରଭୁ ଯାଇଥିଲେ। ଗୋଟେ ଗୋରା ହେଇକିରି ଯୁବକଟେ ହବ, କିଛି ନା ବୋଲେ 20-21 ବର୍ଷ ଖଣ୍ଡେ ହବ। ସିଏ କ'ଣ କଲା, ଆସ ତମକୁ ନେଇକି ମୁଁ ଓହ୍ଲେଇବି, କାହିଁକି ଛାନିଆ ହଉଛ ବୋଇଲେ। ଆମ ଦି ଜଣକୁ ସେ ଆଣିଲେ, ହାତ ଧରି ଧରିକି ଆଣିକି ପୁରା ତଳେ ଛାଡ଼ିଦେଲେ। ମୁଁ କହିଲି ତମେ ବାବୁ ଆଉ ଥିବା ଲୋକମାନେ ଆମର ଗଲେ, ମା ତମେ ଡାକିଥିଲ ତମ ପାଇଁ ଆସିଲି ନା, ଆଉ ଥିବା ଲୋକ ତ କହିନାହାନ୍ତି, ମୁଁ କେମିତି ଯିବି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜ୍ଞା ଆପଣଙ୍କ ମିଛ ମତେ ସତ, ସେ କୁଆଡ଼େ ଗଲେ ମୁଁ ଆଉ ଜାଣିନି। ମୁଁ ଭାବିଲି
ମହାପ୍ରଭୁ ଉଦ୍ଧାର କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ବହୁତ ଆଜ୍ଞା, ପ୍ରତିଦିନ ମୁଁ ଜଗନ୍ନାଥ ଟିଭି ନ ଦେଖିଲେ ମୋ ମନ ସନ୍ତୋଷ ନାହିଁ। ଯୋଉଦିନ ଦେଖିନଥିବି ସେଦିନ ବହୁତ କଷ୍ଟ ଲାଗୁଛି। କାଳେ କରେଣ୍ଟ ଥିବ ନଥିବ, ପଇସା ସରିଯାଇଥିବ ଟିଭିର ବୋଇଲେ ଦେଖିନଥିବୁ ବୋଇଲେ, ମୋର ସବୁଦିନ ଚାଲିଥିବ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମିଶ୍ର, ଗୁଣପୁରରୁ ଆସିଛି।
ଆରେ ଗୁଣୁପୁର ଏକ୍ସପ୍ରେସଟା ହଁ, ମତେ ଲାଗୁଛି ସିଂହଦ୍ୱାରରେ ଲାଗିଗଲା ଆଜି ଗୁଣୁପୁର ଏକ୍ସପ୍ରେସ।
କହିଲେ ମୋ ୱାଇଫ୍।
ହଁ, ଆରେ ବାহ। ହଉ ସାର୍, କଣ ଅନୁଭୂତି ଅଛି?
ମୁଁ ପ୍ରତି ମାସରେ
ନାଇଁ, ଇଆଡ଼େ ଗୁଣୁପୁର ଯାଆନ୍ତୁନି, ଏଇନା ପୁରୀରେ ଟିକେ ରହିଯାଆନ୍ତୁ, ଏଇପଟେ ସମସ୍ତେ ଚାହିଁଛନ୍ତି ଲୋକ।
ମୁଁ ପ୍ରତି ମାସରେ ମୁଁ ଏଠୁକୁ ଆସେ।
ସିଆଡ଼େ ସିଆଡ଼େ ସେଇ ହାତକୁ ଚାହାନ୍ତୁ, ସେଇ ହାତକୁ।
ପ୍ରତି ମାସରେ ମୁଁ ପୁରୀ ଆସେ। ସବୁ ଏକାଦଶୀରେ ମଧ୍ୟ, ବଡ଼ ଏକାଦଶୀରେ ମୁଁ ପୁରୀ ଆସେ। ଇଏ ଭାଦ୍ରବ ମାସ ଏକାଦଶୀରେ ମୁଁ ଆସିବି ବୋଲୁଥିଲି। ଆମ ଝିଅ ଆସିଥିଲା, ଖୋର୍ଦ୍ଧାରୁ ଯାଇଥିଲା ଗୁଣପୁର। ସେ କହିଲା, ବାବା ମୁଁ ପଳେଇବି ଘରକୁ, ମୋତେ ଛାଡ଼ିଦିଅ। ମୁଁ କହିଲି ଏକାଦଶୀଟା ଆଜି କେମିତି କରିବା କ'ଣ ନାହିଁ, ମୁଁ ଆଜି ଦର୍ଶନ କରିବି।
ପ୍ରସାଦ ମଧ୍ୟ ଏଇଟା କରିପାରିବିନି, କ'ଣ କରିବ? ନାଇଁ, ତମେ ନ କଲେ ମଧ୍ୟ ମୁଁ ଛାଡ଼ିଦିଅ, ମୁଁ ପଳେଇବି ଖୋର୍ଦ୍ଧା। ହେଲେ କ'ଣ କରିବା? ସକାଳ 5ଟାରୁ ଗାଡ଼ି ଛାଡ଼ୁଛି, ସକାଳ 5ଟାରୁ ଗାଡ଼ି ଛାଡ଼ୁଛି। ଆସି ବସିଲୁ ଟ୍ରେନରେ, ଝିଅକୁ ଧରିକିରି ଖୋର୍ଦ୍ଧା ଆସିଲୁ। ଆସିଲା ବେଳକୁ 3ଟା ହେଇଗଲା। ମୁଁ କହିଲି ଦର୍ଶନ ଆଉ ହେଲାନି ଜଗନ୍ନାଥଙ୍କର, କ'ଣ କରିବା? ମୁଁ କହିଲି, ହେ ଭଗବାନ, କ'ଣ କରିବ, ମୁଁ ଦର୍ଶନ କରିପାରିଲିନି, ପ୍ରସାଦ ଟିକେ ନେଇପାରିଲିନି। ଏମିତି ଆସିକିରି ଝିଅର ଘରେ ପହଞ୍ଚିଗଲି। ଗୋଟେ 10 ମିନିଟ୍ ରେଷ୍ଟ ନେଇଛି, ଗୁଣପୁରରୁ ଫୋନ୍ ଆସିଲା। ପୁଅ ଫୋନ୍ କଲା, ବାବା ଆମେ ପୁରୀ ଆସୁଛୁ। ମୁଁ କହିଲି, ହଇରେ ପୁରୀ କାହିଁକି ଆସୁଛ? ନାଇଁ ନାଇଁ, ଆମେ ପୁରୀ ଆସୁଛୁ। ହେଲେ ତମେ କ'ଣ ପୁରୀ ଯଦି ଆସିବ ଆମେ କେମିତି ଭେଟିବୁ, ଆମେ କେମିତି ଯିବୁ? ନାଇଁ ନାଇଁ, ତମେ 3ଟା ବେଳକୁ ଆମେ ବାହାରି ପଡ଼ିବୁ, ତମେ ସବୁ ମଞ୍ଚେଶ୍ୱର ଷ୍ଟେସନକୁ ଆସ। ମୁଁ କହିଲି ମଞ୍ଚେଶ୍ୱର ଷ୍ଟେସନ ମେଘ ହେଲାଣି, କେମିତି କରିବା? ସାଙ୍ଗେ ସାଙ୍ଗେ ଆମର ଜୁଇଙ୍କର ସାଙ୍ଗ ଗୋଟେ ଆସିଲେ, ସେ କହିଲା କ'ଣ ହେଲା? ନାଇଁ ନାଇଁ, ଏମିତି ଏମିତି ଘଟଣା ହେଇଛି। ହଁ, ମୁଁ ମଞ୍ଚେଶ୍ୱର ଷ୍ଟେସନକୁ ନେଇ ମୁଁ ଛାଡ଼ିଦେବି। ମୁଁ ଯାଉଛି, ମୋ ପଛେ ପଛେ ବର୍ଷା ଆସୁଛି। ହେଲେ ମୁଁ ଭାବିଲି କ'ଣ କରିବା, ଜଗନ୍ନାଥ କ'ଣ କରିବେ, ମୋତେ ଆଉ ଦର୍ଶନ ଦେବେ ନା, ମୁଁ ଅଧ ବାଟରୁ ପଳେଇବି। ଏମିତି 11ଟା ଅଧ ବେଳକୁ ମଞ୍ଚେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ପୁଅ ଗାଡ଼ି ଧରିକି ଆସିଲା। ଆସିଲୁ, ଏଇଠୁ ଆଇଲୁ 12ଟା 12:30 ବେଳକୁ ଆମେ ଏଇଠୁ ପହଞ୍ଚିଲୁ। ଆସିଲୁ, ଭଲ ଦର୍ଶନ ହେଲା, କାଳିଆ ଦର୍ଶନ କରିଦେ ଦେଇଦେଲେ। କ'ଣ କରିବୁ, କେଉଁଠି ରହିବୁ? ଆମର ଏଠି ଗୁରୁ ବାପା ଜଣେ ଅଛନ୍ତି ମୁକ୍ତି ମଣ୍ଡପର, ତାଙ୍କୁ ଆମେ ଫୋନ୍ କଲୁ, ବାପା ଆମେ ଆସିଲୁ, କ'ଣ କରିବା? ଆଗରୁ ମଧ୍ୟ ମୁଁ ଫୋନ୍ କରିଥିଲି, ସୁବିଧା ହେଉଛି ଆମେ ଆସିବୁ। ସିଏ କହିଲା ହଉ ଠିକ୍ ଅଛି, ମୁଁ ରୋଷେଇବାସ କରିଦେଇଥିବି, ତମେ ସବୁ ଆସିବ। ତାଙ୍କ ଘର ଚାରିପଟ ମୁଁ 4 ରାଉଣ୍ଡ ବୁଲୁଛି ନା, ମୁଁ ଘର ଚିହ୍ନି ପାରୁନି। ମୁଁ କହିଲି ଜଗା ଡାକିଲେ, ଜଗା କ'ଣ କରିବା, ଆଙ୍କ ଘର ମଧ୍ୟ ମୁଁ ଯାଇପାରିବି ନା ନାହିଁ? ବୋଲୁ ବୋଲୁ ତାଙ୍କର ପୁଅ ଗୋଟେ ଦାଣ୍ଡକୁ ଆସିଲେ, ଭାଇନା ଆସ ଆସ, ଏ ଘରଟା। ସେଠୁ ଗଲୁ, ଦେଖିଲୁ, ଦର୍ଶନ କଲୁ ଜଗା।
ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଲେ, ଶ୍ରୀକ୍ଷେତ୍ର ରହିଲେ, ଗଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ସେପଟକୁ ଚାହିଁଲେ, ରହିତ ଟିକେ ଆଗ ସିଧା ଠିଆ ହଉନ ଚାହିଁକିରି।
ରେଣୁବାଲା ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚନ୍ଦନେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚନ୍ଦନେଶ୍ୱରରୁ ରେଣୁବାଲା ପ୍ରଧାନ।
ଆର ନା କ'ଣ? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍, 21 ମସିହାରେ ମୋର ବ୍ରେନ୍ ଟ୍ୟୁମାର୍ ହେଲା। 21 ମସିହାରେ ବ୍ରେନ୍ ଟ୍ୟୁମାର୍ ହେଲା।
ସିଧା ଚାହିଁ କୁହ।
21 ମସିହାରେ ବ୍ରେନ୍ ଟ୍ୟୁମାର୍ ହେଲା ଆଜ୍ଞା। ମୋ ସ୍ୱାମୀଙ୍କ ଚାକିରି ବାକିରି କିଛି ନାହିଁ, ଆଉ ଚାଷୀ ଲୋକ ଆମେ। କୁଆଡ଼ୁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କୁଆଡ଼ୁ ପଇସା ଆସିଲା, କେମିତି ଆସିଲା, ସେଇ ଜଗନ୍ନାଥଙ୍କୁ ହିଁ ଜଣା। ଆଉ ତାପରେ ଗାଁରୁ ବି ଲୋକେ ଫୋନ୍ କରିକି କହୁଥାନ୍ତି ଯେ ପଇସା ଦରକାର କି ଭାଇନା, ଦବା ଆମେ। ଇଏ କହିଲେ, ମୋ ବାବୁ କହିଲେ ଯେ ହଉ, ଦରକାର ହେଲେ ମୁଁ କହିବି। 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା। କୁଆଡ଼ୁ ଆସିଲା, କେଉଁଠୁ ଆସିଲା, ସେଇ ଜଗନ୍ନାଥଙ୍କୁ ହିଁ ଜଣା।
କୁହ କୁହ କୁହ।
ତାପରେ ଅପରେସନ୍ ହେଇକି ଗାଁକୁ ଗଲି। ତାପରେ ପୁଣି ସିରିୟସ୍ ହେଇଗଲି, ପୁଣି ଆସିଲି, ପୁଣି ଭଲ ହେଇକି ଗାଁକୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି କ'ଣ, ସେ ତ ନାଟୁଆ ହଟିଆ ଆଉ କଳା ଠାକୁର, ହୃଦୟର ଠାକୁର, ସିଏ କଥା କୁହା ଠାକୁର। ତାଙ୍କ ସାଙ୍ଗରେ କଥା ହେଲେ ମୁଁ ଭାବେ ମୋର ଯେଉଁଦିନ ଯାହା ଭୁଲ କରିଥାଏ, ଭାବେ ଯେ ତାଙ୍କ ସାଙ୍ଗରେ କଥା ହେଲେ ଠାକୁର ଆଜି କ'ଣ ମୋର ଭୁଲ କିଛି ହେଇଗଲା କି ଭାବେ, ଆଉ ଜଣାଇବି ତାଙ୍କୁ। ଭୁଲ ହେଲେ ତାଙ୍କ ସାଙ୍ଗରେ ମୁଁ ଆଜ୍ଞା କଥା ବି ହୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଗ ବୁଲିଲେ ବୁଲିଲେ, ନା କହିଲେ,
ମୋ ନାଁ ହେଲା ହରେକୃଷ୍ଣ ଜେନା, ଘର ହେଲା ତେଲେଙ୍ଗା ପେଣ୍ଟ, କଟକ।
କ'ଣ ରହିଛି ଅନୁଭୂତି?
କ'ଣ କହିଲେ ଆଜ୍ଞା?
ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ଯେଉଁ ଆପଣଙ୍କର ହେଉଛି ବୋଲବମ୍ ଟାଇମ୍ରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ଆସିଥିଲି, ଦେଖିଲି ଏତେ ଲୋକ ଯେ ଆଉ ଆପଣ ମାନେ ଚିନ୍ତା କରିପାରିବେନି। ଲାଷ୍ଟକୁ ଗଲି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରୁ ଫେରିଲା ପରେ ମୁଁ କହିଲି ଏଠି ଜଗନ୍ନାଥଙ୍କୁ କେମିତି ଦର୍ଶନ ଟିକେ କରିବି ମହାପ୍ରଭୁଙ୍କୁ। ଯେଉଁ ପଟକୁ ଆସିଲି ସେପଟେ ବି ଜାମ୍। ସମସ୍ତେ ଆମକୁ ଖାଲି ହୁଡ଼େଇ ଦେଲେ, କହିଲେ ଏପଟେ ହେବନି, ସେପଟେ ହେବନି, ଏମିତି କହିକିରି ଆମେ ବହୁତ ବହୁତ କଷ୍ଟ ମଷ୍ଟକରେ ବହୁତ ଅପେକ୍ଷା କଲୁ, ହେଇପାରିଲାନି। ସେଇଠି ମହାପ୍ରଭୁଙ୍କୁ ଡାକିଲି, ଜଗନ୍ନାଥଙ୍କୁ। ମୁଁ କହିଲି, ହେ ମହାପ୍ରଭୁ, ଆମେ ଆସିଥିଲୁ ଏତେ ବାଟରୁ ଏତେ ଦୁଃଖ ଜଣାଇବା ପାଇଁ ଆପଣଙ୍କୁ, ଆମକୁ ଏତିକି ଦୟା କର, ଯେ ଆମେ କେମିତି ତୁମକୁ ଟିକେ ଦର୍ଶନ କରିବୁ। କିନ୍ତୁ କେମିତି କ'ଣ ହେଲା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ସେଇ ଯେଉଁ ଆପଣଙ୍କର ଦକ୍ଷିଣ ପଟ ଦୁଆରରେ ମୁଁ ଜଷ୍ଟ ସେଇପଟେ ଠିକ୍ ଗୋଡ଼ ଦେଇ, ସେ ଲୋକ ଅଛନ୍ତି, ପୋଲିସ ବି ଅଛନ୍ତି, ଆମେ କେମିତି ସେ ଭିତରକୁ ଆସିଛୁ ମୁଁ ବି ଜାଣିନି କେମିତି କ'ଣ ଆସିଲି। ଆସିଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର ପାଖରେ, ତାପରେ ଆସିକି ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲି। ଦର୍ଶନ କରିକି ସେଠି ପ୍ରଣିପାତ କଲି। ମୁଁ କହିଲି ମହାପ୍ରଭୁ ଆଜି ଆପଣ ଧନ୍ୟ ମୋତେ କରିଦେଇଛନ୍ତି ପ୍ରଭୁ, ଆଉ ଆପଣଙ୍କ ମୋ ଦୁଃଖ ଶୁଣିଛନ୍ତି। ସେତିକି ମୁଁ ଏତିକି ଡାକିଲି ମହାପ୍ରଭୁଙ୍କୁ, ମୋତେ ବହୁତ ବି ଖୁସି ଲାଗିଲା ଆଉ ଆନନ୍ଦ ଲାଗିଲା। ଆଉ ମହାପ୍ରଭୁ ବି ସେଦିନ ଆମକୁ ଖୁସିରେ ଖୁସିରେ ଆନନ୍ଦରେ ଦର୍ଶନ କରେଇଛନ୍ତି। ଆଉ ସେତିକି ତାଙ୍କ ପାଦ ପଦ୍ମ ତଳେ ମୁଁ ଶରଣାପନ୍ନ ହେଇଛି। ଆଉ କ'ଣ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ, ଆଉ ଦର୍ଶନ କରିବା ଦୋଳବେଦୀ କୋଣରୁ, ଦୋଳବେଦୀ ନିକଟରୁ ମେଷପୋଡ଼ିର ଦୃଶ୍ୟ। ଆଜି ମେଷପୋଡ଼ି, ମେଣ୍ଢାପୋଡ଼ି ବା ମେଧାସୁର ମୁକ୍ତି ବା ମେଷାସୁରର ମୁକ୍ତି, ଏ ଶ୍ରୀକୃଷ୍ଣଙ୍କ ଲୀଳା, ପୁଣି ବିମାନ ସାତଘେରା ପରିକ୍ରମା, ଆଜି ସୁନ୍ଦର ଦର୍ଶନ ରହିଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ଛାଡ଼ି, ହଁ, ସବୁଦିନ ଯାହା ଦେଖୁଥିଲେ ସେସବୁ ଆଜି ଟିକେ ଛାଡ଼ି ଦିଅନ୍ତୁ, ତାକୁ ରିପିଟ୍ରେ କେତେବେଳେ ଦେଖିଦେବେ, କିନ୍ତୁ ଦର୍ଶନ କରନ୍ତୁ ଆଜି ଦୋଳବେଦୀ କୋଣ, ବହୁତ ଆନନ୍ଦ ଲାଗିବ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ସଦାବେଳ ପାଇଁ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।